ନମସ୍କାର, ମୁଁ ଇତିଶ୍ରୀ, ଭ୍ୟୁଜ୍ ଟୁନାଇଟ୍ରେ ପଞ୍ଚାୟତ ପଞ୍ଚନାମାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଗଲାଣି ପ୍ରଚାର। ନିର୍ବାଚନ ତାରିଖ ଯେତେ ପାଖଉଛି ସେତେ ବଢୁଛି ରାଜନୈତିକ ଉଷ୍ମତା। ବିଭିନ୍ନ ପ୍ରାର୍ଥୀଙ୍କ ଗଦା ଗଦା ବ୍ୟାନର ପୋଷ୍ଟରରେ ସଜେଇ ହେଇସାରିଲାଣି ଗାଁ ଗଣ୍ଡା। ଡୋର ଟୁ ଡୋର କ୍ୟାମ୍ପେନ୍ କରି ପୁଳା ପୁଳା ପ୍ରତିଶ୍ରୁତି ଓଜାଡ଼ିବାରେ ବ୍ୟସ୍ତ ଏବେ ପ୍ରାର୍ଥୀ। ଯାହା ବି ସମସ୍ୟା ରହିଛି ସବୁକିଛି ଠିକ୍ କରିଦେବାର ଦୃଢ଼ୋକ୍ତି ତ କରୁଛନ୍ତି ସମସ୍ତେ, କିନ୍ତୁ କ'ଣ କରିବେ ଭୋଟର, କାହାକୁ ଦେବେ ଭୋଟ, ଏ ବିଷୟରେ କ'ଣ କହୁଛନ୍ତି ସେମାନେ? ରାଜନୀତିର ଗୋଳିଆ ପାଣି ଭିତରେ କେତେ ସଚେତନ ଆମ ଭୋଟର ସେମାନଙ୍କ ମୂଲ୍ୟବାନ ଭୋଟ ସମ୍ପର୍କରେ, ଏସବୁ ଜାଣିବା, ପରଖିବା, ତର୍ଜମା କରିବା, ଆପଣଙ୍କ ପାଖକୁ ବିଭିନ୍ନ ପଞ୍ଚାୟତରେ ଘଟୁଥିବା ଘଟଣା ଜଣାଇବା ପାଇଁ ଆମେ ପ୍ରୟାସ ଆରମ୍ଭ ରଖିଛୁ ଏଇ ପଞ୍ଚାୟତ ପଞ୍ଚନାମା ଜରିଆରେ। ଏବଂ ପଞ୍ଚାୟତର ପଞ୍ଚନାମାରେ ଆଜି ଆମେ ପଞ୍ଚନାମା କରିବା କେନ୍ଦ୍ରାପଡ଼ା ଜିଲ୍ଲାର କିଛି ବ୍ଲକର, ଏବଂ ସମଗ୍ର କେନ୍ଦ୍ରାପଡ଼ା କହିଲେ କିଛି ଅତ୍ୟୁକ୍ତି ହେବନି। ଆଉ ମାତ୍ର ଦିନ କେଇଟା, ତାପରେ ନିର୍ବାଚନ ଆରମ୍ଭ ହେଇଯିବ। ଏବଂ ଏବେ ଯଦି ଦେଖିବା ତାତି ସବୁଆଡ଼େ, ରାଜନୈତିକ ତାତି ତ ସବୁଆଡ଼େ, ଏବଂ ଭୋଟର ବି କୋଉଠି ନା କୋଉଠି ସେଇଥିରେ ବି ବୋହିଛନ୍ତି ବୋଲି କୁହାଯାଇପାରିବ ନେତାମାନଙ୍କ ସହିତ। ଏବଂ ପୁଳା ପୁଳା ପ୍ରତିଶ୍ରୁତି, କାହାକୁ ଦେବେ କାହାକୁ ନ ଦେବେ ଭୋଟ, ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଛି। ଏବଂ ଏସବୁ କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି ରହିଛି ପରିବେଶ ମାହୋଲ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଷ୍ଟୁଡିଓରେ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଡକ୍ଟର ଧରଣୀଧର ରାଉତ, ଯଦି କୁହାଯିବ ସାତଭାଇ ଅଞ୍ଚଳରେ ଜଣେ ବିଶିଷ୍ଟ ବୁଦ୍ଧିଜୀବୀ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାମଲ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସଭାପତି। ଆମ ସହିତ ଅଛନ୍ତି ପ୍ରଦୀପ ପ୍ରଧାନ, ପଟ୍ଟାମୁଣ୍ଡାଇ ନଗର କଂଗ୍ରେସର ସଭାପତି। ଏବଂ ଆମ ସହିତ ଆଗକୁ ଯୋଡ଼ି ହେବେ ଅଶୋକ ପଢ଼ିଆରୀ, ଯିଏକି ବିଜେଡିର ଜଣେ ସ୍ଥାନୀୟ ନେତା, ଆଗକୁ ରହିବେ ଫୋନରେ ଆମ ସହିତ। ଏବଂ ଆଲୋଚନା ଆରମ୍ଭ ତ ନିଶ୍ଚିତ ଭାବରେ କରିବା, କିନ୍ତୁ ଆଜି ପଞ୍ଚନାମାରେ ଆମେ ଯେଉଁ କଥା କହୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପର୍କରେ, ଯଦି କୁହାଯିବ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଭରି ସେନ୍ସିଟିଭ ଏବଂ ରାଜନୈତିକ ସଚେତନତା ଏଇ ଜିଲ୍ଲାର ଲୋକମାନେ ବହୁତ ସଚେତନତା ଖୁବ୍ ବେଶୀ ଏମାନଙ୍କର, ଏବଂ ଚାରିଆଡ଼େ ଛକାପଞ୍ଝା ଚାଲିଛି, ଟକ୍କର କଡ଼ାକଡ଼ି କେତେ ଜାଗାରେ ହେଉଛି ବିଭିନ୍ନ ରାଜନୈତିକ ଦଳମାନଙ୍କ ଭିତରେ। ତେଣୁ ବଡ଼ ଆହ୍ୱାନ କେବଳ ରାଜନୈତିକ ଦଳ ବା ପ୍ରାର୍ଥୀମାନଙ୍କ ଉପରେ ନୁହେଁ, ଦଳମାନଙ୍କ ପ୍ରତି ଯେତିକି ଆହ୍ୱାନ ତାଠୁ ଅଧିକ ଦ୍ୱନ୍ଦ୍ୱ ବର୍ତ୍ତମାନ ଭୋଟରମାନଙ୍କ ପାଖରେ, କାହାକୁ ଦେବେ ଭୋଟ ଏ ସମ୍ପର୍କରେ ପ୍ରଥମେ ଦେଖିନେବା ସାରା କେନ୍ଦ୍ରାପଡ଼ା ଜିଲ୍ଲାର ହାଲତ କେମିତି ଅଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ବ୍ଲକ ଓ 5ଟି ନିର୍ବାଚନ ମଣ୍ଡଳୀରେ 32ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଏହି ଜିଲ୍ଲା ପରିଷଦ ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଉଛନ୍ତି 122 ଜଣ। ମୋଟ ପ୍ରାର୍ଥୀ ହେଉଛନ୍ତି 9919 ଜଣ। ସେଥିମଧ୍ୟରୁ ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି 1009, ସମିତି ସଭ୍ୟ ପ୍ରାର୍ଥୀ ହେଉଛନ୍ତି 909, ୱାର୍ଡ ମେମ୍ବର ପ୍ରାର୍ଥୀ ହେଉଛନ୍ତି 7819 ଜଣ। 5ଟି ନିର୍ବାଚନ ମଣ୍ଡଳୀରୁ ରାଜନଗର, ଆଳି ଦୁଇଟି ଯାକ କଂଗ୍ରେସର ଦଖଲରେ ରହିଛି। ଏହି ଜିଲ୍ଲାର 80% ଲୋକ କୃଷି ଉପରେ ନିର୍ଭର କରନ୍ତି। ନଦୀ ନାଳ ଘେରା ଅଞ୍ଚଳ ହୋଇଥିବାରୁ ଗମନାଗମନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ। ମହାକାଳପଡ଼ା, ଆଳି, ରାଜନଗର ଓ ରାଜକନିକା ଅଞ୍ଚଳରେ ଡଙ୍ଗା ହେଉଛି ଗମନାଗମନର ମୁଖ୍ୟ ମାଧ୍ୟମ। ତ୍ରିସ୍ତରୀୟ ନିର୍ବାଚନରେ ବିରୋଧୀ ଦଳମାନେ ସରକାରଙ୍କୁ ଘେରିବା ପାଇଁ ଇନ୍ଦିରା ଆବାସ, ପାଇଖାନା, ରାସନ କାର୍ଡ ଆଦି ଇସ୍ୟୁକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି। ସେପଟେ ଶାସକ ଦଳ ନବୀନ ସରକାରଙ୍କ ଲୋକ ଆଭିମୁଖ୍ୟ ଯୋଜନାକୁ ନେଇ ନିର୍ବାଚନ ଜିତିବାକୁ ଦୃଢ଼ ଆଶାବାଦୀ ଅଛି।
ଆମର ଯେଉଁ ସବୁ ବିଗତ ଯେଉଁ ପିଛିଲା ବର୍ଷର ଯେଉଁ କାମଦାମ ସବୁ ଅଛି, ସେଗୁଡ଼ା ସବୁ ବହୁତ କାମ ବାକି ଅଛି। ଘରେ ଘରେ ଶୌଚାଳୟ ନାହିଁ। ଦ୍ୱିତୀୟତଃ ଆମର ମାନେ ରାସ୍ତାଘାଟ ନାହିଁ। ମାନେ ଯେଉଁ ବାଘୁଆ, କନୁଆ, ମଙ୍ଗରାଜପୁର, ତରପଦା, ଧନେଶ୍ୱରପୁର, ଏହାକୁ ନେଇକି ଆମର ଗୋଟେ ନୂଆ ପଞ୍ଚାୟତ ଗଠନ ହେଇଛି, ନୂଆ ପଞ୍ଚାୟତ। ସେଇ କାରଣରୁ ମୁଁ ଲୋକଙ୍କ ପାଖରେ ଯାଇ ପହଞ୍ଚି ଆମର ଯେଉଁ କାମ କାର୍ଯ୍ୟ ହେଇନି ସେଗୁଡ଼ା ସବୁ ମୁଁ କରିବି ବୋଲି ମୋର ଆଶା। ଆଉ ଲୋକଙ୍କର ବି ଆଶା ଅଛି ମୋ ଉପରେ, ଲୋକ ବି ମୋତେ ସମର୍ଥନ କରୁଛନ୍ତି। ସେଇ ଉଦ୍ଦେଶ୍ୟରେ ମୁଁ ମାନେ ସଭ୍ୟ ପ୍ରାର୍ଥୀ ହେଇଛି।
ଲୋକମାନଙ୍କର ସେବା କରିପାରିବ, ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବ। ବ୍ଲକ ହେଉ କି ଜିଲ୍ଲାପାଳଙ୍କ ପାଖରେ ଲୋକମାନଙ୍କର ଯେଉଁ ସବୁ ବ୍ୟକ୍ତିଗତ ସମସ୍ୟା ହେଉ, ସାମୂହିକ ସମସ୍ୟା ହେଉ, କେମିତି କ'ଣ ଲୋକ ସେ ସୁବିଧାରୁ ବଞ୍ଚିତ ନ ହେବେ। ସେଥିପାଇଁ ଲୋକ ଜାଣିଛନ୍ତି, ସାଧାରଣ ଲୋକ, ଗରିବ ଖଟିଖିଆ ଲୋକ, ସେ ନିଷ୍ପତ୍ତି କରିବେ ଯେ ଉପଯୁକ୍ତ ପ୍ରାର୍ଥୀ ଯେ ଲୋକମାନେ ଗରିବ ଲୋକମାନଙ୍କ ସାଙ୍ଗରେ ରହି ଘର ପୋଡ଼ିଠୁ ଆରମ୍ଭ କରି ନଈବଢ଼ି ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ବୁଝିପାରିବ। ତେଣୁ ସେଇଭଳିଆ ପ୍ରାର୍ଥୀକି ଲୋକ ଭୋଟ ଦେବେ। ବିଶେଷ କରି ଆମ ପଞ୍ଚାୟତ ଏକ ନୂଆ ପଞ୍ଚାୟତ ହୋଇଛି। ଆମ ପଞ୍ଚାୟତ ରାଜନଗର ଠାରୁ 2 କିଲୋମିଟର ଦୂରରେ ହୋଇଥିଲେ ମଧ୍ୟ ଆମ ପଞ୍ଚାୟତର ମୁଖ୍ୟ ମହିଷାସୁର ଗ୍ରାମଠୁ ଆରମ୍ଭ କରି ଗୋଳଦିଆ ଚଣ୍ଡିଆପଲ୍ଲୀ ହେଉ କି ବାଘୁଆ କହ୍ନୁଆ ହେଉ, ଗାଁର ରାସ୍ତା, ମୁଖ୍ୟ ରାସ୍ତା ଏପର୍ଯ୍ୟନ୍ତ ସଂଯୋଗ ହୋଇନାହିଁ ମୁଖ୍ୟ ବାରାଣବୀ ରୋଡ଼କୁ। ତେଣୁ ସେସବୁ ସମସ୍ୟାକୁ କେମିତି କ'ଣ ଆମେ ଦୂର କରିବା। ପିଇବା ପାଣିର ସମସ୍ୟା ମଧ୍ୟ ଆମ ପଞ୍ଚାୟତର ଅଛି। ୱାଟର ସପ୍ଲାଏ ଲାଇନ୍ ଲାଗିନାହିଁ ଏପର୍ଯ୍ୟନ୍ତ। ପ୍ରାୟ ଗାଁକୁ ମଙ୍ଗରାଜପୁର, ତରପଦା, ଧନେଶ୍ୱରପୁରଠୁ ଆରମ୍ଭ କରି ବାଘୁଆ କହ୍ନୁଆ ପର୍ଯ୍ୟନ୍ତ ତାକୁ କେମିତି କ'ଣ ସଂଯୋଗ କରାଯିବ। ବିଜୁଳି ସମସ୍ୟା, ଯେଉଁ ଯେଉଁ ଗାଁ ଘର ସବୁ ଆଜି ନୂଆ ନୂଆ ବସ୍ତି ଭାବେ ଉଠିଛି, ତେଣୁ ସେସବୁ ଜାଗାକୁ କେମିତି କ'ଣ ବିଜୁଳି ସମସ୍ୟାଟା ଦୂର ହେବ, ତାକୁ ଆମେ ମଧ୍ୟ ସରକାରଙ୍କ ପାଖରେ ଦାବି କରିବୁ। ତେଣୁ ଲୋକ ନିଷ୍ପତ୍ତି କରିବେ ଯେ ଉପଯୁକ୍ତ ପ୍ରାର୍ଥୀ କିଏ, ଯେ ଲୋକମାନଙ୍କ ସବୁବେଳେ ସମସ୍ୟା ସାଙ୍ଗରେ ସାମିଲ ହୋଇପାରିବ।
ରାଜନଗରରେ ଯେଉଁ ଭଳିଆ କାମ ହେବା କଥା, ସରପଞ୍ଚ ଆଉ ସଭ୍ୟମାନେ ଯେଉଁ କାମ କରିବା କଥା, ସେମାନେ ବର୍ତ୍ତମାନ ଦୁର୍ନୀତି କାମ ହେଉନି। ପ୍ରାୟ ଲୋକ ବର୍ତ୍ତମାନ ରାଜନଗରରେ ହରିଜନ ବସ୍ତି ଅଧିକା ଅଛନ୍ତି। ଆଉ ହରିଜନ ବସ୍ତିରେ ରାସନ କାର୍ଡ଼, ଇନ୍ଦିରା ଆବାସ, ପକ୍କା ଘର, ବିଜୁ ପକ୍କା ଘର, ରାସନ କାର୍ଡ଼, ଇନ୍ଦିରା ଆବାସ ଏମାନେ ପାଇପାରୁନାହାନ୍ତି। ଯେହେତୁ ମୁଁ ଗରିବ ପରିବାରରୁ ଠିଆ ହେଇଛି, ଗରିବ ଦୁଃଖ କଥା ବୁଝିବି।
ଚଳିତ ନିର୍ବାଚନରେ ଲୋକେ ଦଳକୁ ନୁହେଁ, ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି ମତ ଦେଇଛନ୍ତି। ଅନ୍ୟପଟେ ଏଥର ନିର୍ବାଚନ ଜିତିଲା ପରେ ଯେଉଁ ସବୁ କାମ ବାକି ରହିଯାଇଛି, ସେ ସବୁ ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରାର୍ଥୀମାନେ।
ଆମ ନୂଆ ପଞ୍ଚାୟତରେ ରାସ୍ତାଘାଟ ଠିକ୍ ଭାବରେ ହେଇନାହିଁ। ତେଣୁ ରାସ୍ତାର ମରାମତି ପାଇଁ ରାସ୍ତା ମାନେ କେମିତି କ'ଣ ଲୋକମାନଙ୍କର ଯିବା ଆସିବା ପଥ ଠିକ୍ ହେବ, ପିଇବା ପାଣି ଠିକ୍ ହେବ ଏବଂ ଆମ ସେବାରେ ଯିଏ ସବୁବେଳେ ସମ୍ପୃକ୍ତ ହେଇପାରିବ, ତେଣୁ ଆମେ ତାକୁ ନିର୍ବାଚିତ କରିବୁ। ପାଇଖାନା ନାହିଁ ସତ, କିନ୍ତୁ ପାଇଖାନା ପାଇଁ କେମିତି ଆମର ମାନେ ସରକାରଙ୍କ ପାଖରେ ଉତ୍ଥାପନ ହେଇପାରିବ, ସେମାନେ ଆମେ ଯାହାକୁ ନିର୍ବାଚିତ କରିବୁ ସେ କେମିତି ସରକାରଙ୍କ ପାଖରେ ତାକୁ ଉପସ୍ଥାପନ କରିବେ।
ଦେଖନ୍ତୁ, ଏଇଟା ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ହେଉଛି ତଳସ୍ତରର ନିର୍ବାଚନ। ଏଠି ଦଳ ଅପେକ୍ଷା ଲୋକ ପ୍ରାର୍ଥୀର ବ୍ୟକ୍ତିତ୍ୱ ଏବଂ ପ୍ରାର୍ଥୀର ସମ୍ପର୍କଟାକୁ ଅଧିକ ପରଖିଥାନ୍ତି ଆଉ ନଜର ଦେଇଥାନ୍ତି। ନିଶ୍ଚିତ ଭାବରେ ପ୍ରାର୍ଥୀର ବ୍ୟକ୍ତିତ୍ୱ ଏଠି ନିର୍ଣ୍ଣାୟକ ହେଇଥାଏ। ଆଉ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ସମୟ ଥିଲା ବିଜୁ ପଟ୍ଟନାୟକ ସରକାର ଏଇଟା ମନ୍ତ୍ରୀପଡ଼ା ବୋଲି ଘୋଷଣା ହେଉଥିଲା, ଶୁଣାଯାଉଥିଲା, କିନ୍ତୁ ବାସ୍ତବରେ ଆଜି ପର୍ଯ୍ୟନ୍ତ ଏହି ଉପକୂଳ ଜିଲ୍ଲାର ବିକାଶ ହୋଇପାରିନି। ଆଜି ବି ଅନେକ ଗାଁକୁ ରାସ୍ତା ହୋଇପାରିନି। ଯଦି ରାଜନଗର ଉଦାହରଣ ଭାବରେ ନିଆଯିବ, ଆଜି ବି କଣ୍ଡିରା ପଞ୍ଚାୟତର ପ୍ରାୟ 3-4ଟା ଗାଁକୁ ସବୁଦିନ ରାସ୍ତାଟି ନାହିଁ। ସେ ବଡ଼ପାଳ ହେଉ ବା ହାଣ୍ଡିଆଗଡ଼ ହେଉ, ଅନେକ ଗାଁକୁ ଆଜି ବି ରାସ୍ତା ନାହିଁ। ତେଣୁ ଅଲଗା ସୁବିଧା, ମୌଳିକ ସୁବିଧାରୁ ସେମାନେ ଆଜି ମଧ୍ୟ ବଞ୍ଚିତ। ପାନୀୟ ଜଳ ସୁବିଧା ଅନେକ ଜଣ ଜାଗାରେ ନାହିଁ। ତେଣୁ ଏଭଳି ଏକ ଜିଲ୍ଲାରେ, ଉପକୂଳ ଜିଲ୍ଲାରେ ନିଶ୍ଚିତ ଭାବରେ ଯେଉଁ ତଳସ୍ତର ନିର୍ବାଚନ ହେଉଛି, ଏଠି ବ୍ୟକ୍ତିତ୍ୱ ହିଁ ନିର୍ଣ୍ଣାୟକ ହେବ। ତେଣୁ କେଉଁ ଦଳ ଅପେକ୍ଷା ମୁଁ ଭାବୁଛି ବ୍ୟକ୍ତିତ୍ୱ ହିଁ ପ୍ରାଧାନ୍ୟ ଦେବ। କାରଣ ଆଜି ପର୍ଯ୍ୟନ୍ତ ମଧ୍ୟ 70 ବର୍ଷ ପରେ, ସ୍ୱାଧୀନତାର 70 ବର୍ଷ ପରେ ଯେତିକି ବିକାଶ ହେବା କଥା ଉପକୂଳ ଓଡ଼ିଶା ହିଁ ମଧ୍ୟ ସେତିକି ବିକାଶ ହୋଇପାରିନି।
ତେବେ ଦେଖିବାକୁ ବାକି ରହିଲା କେଉଁ ପ୍ରାର୍ଥୀ ପ୍ରତିଶ୍ରୁତିର ପାହାଡ଼ ଠିଆ କରି କେତେ ଭୋଟରକୁ ହାତଉଛନ୍ତି ଏବଂ ନିର୍ବାଚନ ଜିତିଲା ପରେ ଲୋକଙ୍କ ପାଇଁ କ'ଣ କରୁଛନ୍ତି, ତାହା ଜଣାପଡ଼ିବ ଆଗାମୀ ପଞ୍ଚାୟତ ନିର୍ବାଚନରେ। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
ଆପଣ ଦେଖୁଥିଲେ ଜିଲ୍ଲାର ଗୋଟେ ଅଞ୍ଚଳର ଚିତ୍ର ଏବଂ ପ୍ରତିଶ୍ରୁତି ତ ଗଦା ଗଦା, କିନ୍ତୁ ପ୍ରକୃତରେ ସମସ୍ୟା ଯେଉଁ ହେଉଛି ତାର ସମାଧାନ କେତେ ହେଉଛି। ଏବଂ ଅନ୍ୟ ଗୋଟେ ଜିଲ୍ଲାର ଅନ୍ୟ ଗୋଟେ ବ୍ଲକକୁ ଯିବା, ଗରଦପୁର ବ୍ଲକକୁ। ଆସନ୍ତା 13 ତାରିଖରେ ଏଠି ବି ନିର୍ବାଚନ ଅଛି। ତେଣୁ ବର୍ତ୍ତମାନ ସେଠି ରାଜନୈତିକ ଦଳଙ୍କର ଭିଡ଼ ସହିତ ବଢ଼ିଛି ତାତି। ବ୍ଲକର ବଡ଼ ବେତରା ପଞ୍ଚାୟତରୁ ଦେଖିବା ଏ ରିପୋର୍ଟ, କେମିତି ଅଛି ସେଠାକାର ରାଜନୈତିକ ପାଣିପାଗ, ଏଇ ରିପୋର୍ଟରୁ ଜାଣିବା।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଡ଼ବେତରା ପଞ୍ଚାୟତ। ବଡ଼ବେତରା, ମିର୍ଜାପୁର, ମହମ୍ମଦପୁର, କୁସୁନପୁର, ଭାରିଗୋଳ, ପ୍ରଧାନ ପଚିକିରା ଗାଁର 12ଟି ୱାର୍ଡକୁ ନେଇ ଗଠିତ ଏହି ବଡ଼ବେତରା ପଞ୍ଚାୟତରେ 4 ଜଣ ସରପଞ୍ଚ ପ୍ରାର୍ଥୀ ଓ 5 ଜଣ ସମିତି ସଭ୍ୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 12ଟି ୱାର୍ଡରେ ୱାର୍ଡ ସଭ୍ୟ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ହେଲେ ୱାର୍ଡ ସଭ୍ୟ ପ୍ରାର୍ଥୀମାନଙ୍କ ଅପେକ୍ଷା ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ଭୋଟ ଉପରେ ଏବେ ଜୋରଦାର ପ୍ରତିଦ୍ୱନ୍ଦିତା।
ଚଳିତ ନିର୍ବାଚନରେ ଭୋଟରମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଉତ୍ସାହ ଦେଖିବାକୁ ମିଳିଛି। ତ ବଡ଼ବେତରା ପଞ୍ଚାୟତରେ ଦୁର୍ନୀତି ପିଛା ଛାଡୁନି। ଇନ୍ଦିରା ଆବାସରେ ଲାଞ୍ଚ, ପାଇଖାନା, ରାସନ କାର୍ଡ, ଜବ୍ କାର୍ଡ ସବୁଥିରେ ଲାଞ୍ଚ କାରବାର ଭୋଟରମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଇଛି। ଦୁର୍ନୀତିକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଏଥର ଭୋଟର ସ୍ଥିର କରିନେଇଛନ୍ତି। ଜଣେ ସଚୋଟ, ନ୍ୟାୟବାନ ଓ ଯିଏ ଦୁଃଖ ସୁଖର ସାଥୀ ହୋଇପାରିବ, ସେହିଭଳି ବ୍ୟକ୍ତିଙ୍କୁ ଭୋଟ ଦେବା ପାଇଁ ବଡ଼ବେତରା ପଞ୍ଚାୟତର ଭୋଟର ସ୍ଥିର କରିଛନ୍ତି।
ନିଷ୍ଠାପର, ସଚ୍ଚୋଟ ଏବଂ ଯେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଠିକଣା ଢଙ୍ଗରେ, ସେଇଭଳି ବ୍ୟକ୍ତିତ୍ୱକୁ ନିର୍ବାଚିତ କରିବା ଆମର ବିଧେୟ ହେବ। ରାସ୍ତାଘାଟର ଉନ୍ନତି ହେଇନାହିଁ, ଗମନାଗମନର ଆଉ ଆପଣଙ୍କର ଯେଉଁ ପାନୀୟ ଜଳର ବି ସମସ୍ୟା ରହିଛି, ଡାକ୍ତରଖାନାଟିଏ ନାହିଁ, ପାନ୍ଥ ନିବାସ ନାହିଁ, ସେବା ସଦନ ନାହିଁ, ପ୍ରକୃତ ବିକାଶ ହେଇନାହିଁ, ଖାଲି ନାମବାଚକ ବିକାଶ ହେଇଛି। ଯାହା ହେବା କଥା ହେଇଛି। ଇନ୍ଦିରା ଆବାସ ହେବା କି ଭତ୍ତା ହେବା କି ଅନ୍ୟାନ୍ୟ ଜିନିଷ ହେବା, ଏଇଟା ସବୁ ସରକାର ସମୟରେ ହୁଏ, ସବୁ ଯିଏ ସରକାରକୁ ଆସିବ ସେ କରିବ। ତା ଭିତରୁ ବି ସାଧାରଣ ଲୋକ ସେଇ ଇନ୍ଦିରା ଆବାସ ଆଉ ଭତ୍ତାରୁ ମଧ୍ୟ ସାଧାରଣ ଯିଏ ପ୍ରକୃତ ପାଇବା ଲୋକ ହିତାଧିକାରୀ ସେ ବି ବଞ୍ଚିତ ହୋଇଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାର ରହିଛି, ତା ଭିତରେ ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି ବି ଦୁର୍ନୀତିରେ ସଂଶ୍ଳିଷ୍ଟ ନାହାନ୍ତି ବୋଲି ପୁରା ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ପରସେଣ୍ଟେଜ ଚିନ୍ତା କରିକି ଯେ 40% ଦୁର୍ନୀତି କରିଛି, କିଏ 60% ଦୁର୍ନୀତି କରିଛି, କିଏ 80% ଦୁର୍ନୀତି କରି ବିଚାର କରିକି ଭୋଟ ଦେବା ବିଧେୟ ହେବ।
ସାଧାରଣ ଲୋକଙ୍କ ମତ, ଯେଉଁ ପୂର୍ବରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ସେମାନେ ପଞ୍ଚାୟତରେ କିଛି କାମ କରିଛନ୍ତି, ଆଉ କିଛି କାମ ବକେୟା ରହିଛି, ତେଣୁ ସମ୍ପୂର୍ଣ୍ଣ ହେଇନାହିଁ। ଏଣିକି ଯୋଗ୍ୟ ପ୍ରାର୍ଥୀ ବାଛିକିରି ଯେଉଁମାନେ ପ୍ରକୃତ କାମ ପଞ୍ଚାୟତର ଉପଯୁକ୍ତ କାମ କରିପାରିବେ ଆଉ ଠିକ୍ ଲୋକଙ୍କ ଖବର ବୁଝିପାରିବେ, ଯୋଗ୍ୟତା ଦେଖି ଭୋଟ ଦେବେ ଆଉ କ'ଣ, ଉପଯୁକ୍ତ ପ୍ରାର୍ଥୀ ଦେଖିକିରି ଭୋଟ ଦେବେ ଆଉ କ'ଣ। ଯୋଗ୍ୟତା କ'ଣ କାଲିବର ଥିବା ଦରକାର, ଲୋକଙ୍କ ସାଧାରଣ ଲୋକଙ୍କ ସମସ୍ୟା ନେଇକରି ଠିକ୍ ଜାଗାରେ ଉତ୍ଥାପନ କରିବା ଦରକାର, କି କାହାର ଭତ୍ତା, କାହାର ରେସନ କାର୍ଡ଼, କି ଭଲ ମନ୍ଦ ସମଷ୍ଟିଗତ କାମ, ରାସ୍ତାଘାଟ ସୁବିଧା ଅସୁବିଧା ତାକୁ ନେଇକରି କରିବା ଦରକାର। ଆଉ ଏଇ ପ୍ରକାର ଯେଉଁମାନେ କରିବା ପାଇଁ ଯୋଗ୍ୟ ଭାବିବେ, ଏଇ କ୍ୟାଣ୍ଡିଡେଟ୍ ପ୍ରକୃତ କରିପାରିବେ, ସେଇଆକୁ ଭୋଟ ଦେଇକରି ଜିତେଇବେ ଆଉ।
ବିଗତ ଦିନମାନଙ୍କରେ ଯେଉଁଭଳି ଭାବେ ଦୁର୍ନୀତି, ଅନ୍ୟାୟ, ଅନୀତି, ମଦ କାରବାର ବଢ଼ି ଚାଲିଛି, ତାକୁ ପଞ୍ଚାୟତର ଯୁବକମାନେ ବିରୋଧ କରିଛନ୍ତି। ଆଉ ଦୁର୍ନୀତିମୁକ୍ତ, ସ୍ୱଚ୍ଛ ଶାସନ, ନିଶା ନିବାରଣ ଓ ବିକାଶମୂଳକ କାର୍ଯ୍ୟ ଉପରେ ବେଶ ଗୁରୁତ୍ୱ ଦେଉଛନ୍ତି। ଯେଉଁ ପ୍ରାର୍ଥୀ ଦୁର୍ନୀତିମୁକ୍ତ, ସ୍ୱଚ୍ଛ ଶାସନ, ନିଶା ନିବାରଣ, ଗାଁର ବିକାଶ ପାଇଁ ପ୍ରତିଶ୍ରୁତି ଦେବେ, ସେଭଳି ପ୍ରାର୍ଥୀଙ୍କୁ ଚୟନ କରି ଭୋଟ ଦେବାକୁ ନିଷ୍ପତ୍ତି ନେଇଛନ୍ତି ପଞ୍ଚାୟତର ଯୁବ ସମାଜ। ଅନ୍ୟପକ୍ଷରେ ଗାଁ ଛକମାନଙ୍କରେ ବ୍ୟାନର ଓ ପୋଷ୍ଟର ଏବେ ନିର୍ବାଚନକୁ ସରଗରମ ରଖିଥିବା ବେଳେ କେଉଁଠି ପ୍ରାର୍ଥୀମାନେ ନିଜ ନିଜ ସମର୍ଥକମାନଙ୍କୁ ନେଇ ଘର ଘର ବୁଲି ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା କରୁଛନ୍ତି।
ଯିଏ ଆମକୁ ଚାହିଁବ ଆମେ ତାଙ୍କୁ ଚାହିଁବୁ, ଯିଏ ଆମ ପେଟ ନ ପୁରିବାକୁ ନ ଆମ ସୁଖ ଦୁଃଖରେ ଆମକୁ ଶାନ୍ତି ନ କରିଛି ଆମେ ତାଙ୍କୁ ଦବୁନୁ। ତାପରେ ଏଇଠି 20-30 ବର୍ଷ ହେଲା କାଦୁଅ ପାଣିରେ ଆମେ ପଶିକି ମୁଡ଼ୁ ସୁମୁଡ଼ୁ, ରାସ୍ତା ନାହିଁ, ଘର ନାହିଁ। ଆଉ ଏଠି ପିଲା ଆମ ସ୍କୁଲକୁ 3-4 ମାଇଲ ବାଟ ଯାଉଛନ୍ତି। ଆଉ ଯେଉଁ ସରକାର ହେଉଛି ତା କତିକି ଗଲାବେଳକୁ ତା ଘରେ ଶୋଇଛି, ତା ସ୍ତ୍ରୀ କହୁଛି ସେ ଯାଇଛି ଅମୁକ ଜାଗା, ଯେଉଁଠିକି ଯାଉଛି ସେ ଅମୁକ ଜାଗା ଯାଇଛି। ହଁ, ଆମର ଏଇଠି ଯଦି ସାହିରେ ଗୋଟା ଘର ଭିତରେ ଆମର ଗୋଟା ପାଟି ମୁଣ୍ଡ ହେଉଛି, ସରପଞ୍ଚ ଆଉଛି ତୁ ଦେ 500, ସେ ଦେବ 500, ତୋତେ ଆମେ ଦେବାର କ'ଣ ମୂଲ୍ୟ ଅଛି? ତୁ ଯଦି 500 ମାଗିକି ନେବୁ ମୂଲ୍ୟ ଆମ ଲୋକ ବୋଲି କ'ଣ ତୁ ଏ ତୁ ଦେଇନୁ ଭୋଟ, ତତେ ମୁଁ ଭୋଟ ଦେଇନି, ତୁ 500 ପକା। ଇନ୍ଦିରା ଆବାସ ଭତ୍ତା କିଛି ଆମ ଗାଁକୁ ନାହିଁ, ନାଟିନ ନାହିଁ, କିଛି ନାହିଁ। ତ ଆମ ଘରକୁ ଆମେ ଏମିତି ସବୁ ମୌଳିକ ହରିଜନ ସାହି, ଆମେ ଏମିତି ସବୁ ଏଠି ଆଠେଇ ପେଟେଇ ପଡ଼ୁଛୁ, ଆମର ଘର ଦ୍ୱାର ନାହିଁ। ଯିଏ ଯଦି ଇନ୍ଦିରା ଆବାସ ଆଉଛି କି ଚାହୁଁଛି 20,000 ଦିଅ, ତାପରେ ଆମେ ଦେବୁ। 20,000 ଯୁଆଡ଼େ କାମ ସିଆଡ଼େ। ପଞ୍ଚାୟତ ଇଲେକ୍ସନ ଆମେ ସବୁ ଯିଏ ଆମ କହିଲି ସୁଖ ଦୁଃଖରେ ଠିଆ ହେଇଛି ଆମେ ତାକୁ ଦେବୁ।
ଆମେ ବହୁତ ଅସୁବିଧା ଭୋଗୁଛୁ, ଘର ନାହିଁ, ଇନ୍ଦିରା ଆବାସ ଘର ନାହିଁ, ବାତ୍ୟା ପବନରେ ହଇରାଣ ହେଉଛୁ, ରାସ୍ତା ନାହିଁ, ଏଇ କୌଣସି ଲକ୍ଷ୍ୟ ଦେଉନାହାନ୍ତି। ସେ କହୁଛନ୍ତି ଯେ ଆମେ ଦିଅ, ଆମେ ପୁଣି ଥରେ ଭୋଟ ପାଇଲେ ଆମେ ତୁମର ସୁବିଧା କରିବୁ। ଆମର ଯିଏ ଦୁଃଖର ସୁଖର ସାଥୀ ହେବେ, ଆମ ରାସ୍ତା ଯିଏ କରିବେ, ଇନ୍ଦିରା ଆବାସ ଘର ଯିଏ ଦେବେ, ଆମେ ତାଙ୍କୁ ଭୋଟ ଦେବୁ।
ତେବେ ଚଳିତ ମାସ 13 ତାରିଖରେ ଗରଦପୁର ବ୍ଲକରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଥିବାରୁ ଭୋଟରମାନେ କିଭଳି ପ୍ରାର୍ଥୀ ଚୟନ କରୁଛନ୍ତି ତାହା କେବଳ ଭୋଟ ପରେ ହିଁ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ଆପଣ ଦେଖୁଥିଲେ କ୍ୟାମେରା ଆଗରେ ସିଧାସଳଖ କେମିତି ପ୍ରତିକ୍ରିୟା ରଖିଛନ୍ତି ଭୋଟର। ସଚେତନ ଭୋଟର ତ ନିଶ୍ଚିତ ଭାବରେ କୁହାଯିବ, କାରଣ ଖୋଲା ଖୋଲି ସ୍ପଷ୍ଟ ଭାବରେ ଅଭିଯୋଗ କରିପାରୁଛନ୍ତି ଯେ ଯାହାକୁ ସେମାନେ ଜନପ୍ରତିନିଧି ଭାବରେ ବାଛିଥିଲେ ସେମାନେ ତାଙ୍କର ସୁବିଧା ଅସୁବିଧାରେ ଠିଆ ହେଉନାହାନ୍ତି। ଏବଂ ଆଗକୁ ତର୍ଜମା କରିବା, ପ୍ରକୃତରେ ଏଇଟା ଗୋଟେ ପଞ୍ଚାୟତର କଥା ଦେଖିଲେ ଏବଂ ଅନେକ ଜାଗାରେ ଏଇଭଳିଆ ଘଟଣା ଘଟିଥିବ ଏବଂ କିଛି ଜାଗାରେ କାମ ମଧ୍ୟ ହେଇଥିବ। ତର୍ଜମା କରିବା, ଆଲୋଚନା କରିବା, ଅତିଥିମାନେ ତ ଅଛନ୍ତି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଫେରିବା ଏବଂ ଖବର ଭିତରକୁ ଯିବା, ପ୍ରକୃତରେ ଘଟଣା କ'ଣ ଏବଂ କେମିତି ରହିଛି ସେଠିକାର ପରିବେଶ। ବ୍ରେକ୍ ପରେ ସ୍ୱାଗତ ଏବଂ ଆଲୋଚନା ଭିତରକୁ ଯିବା ଏବେ। ଏବଂ ମୋ ସହିତ ପୁଣି ଥରେ ପରିଚୟ କରାଇଦେବି ମୋର ଅତିଥିମାନଙ୍କ ସହିତ। କହୁଥିଲି ଡକ୍ଟର ରାଉତ ଅଛନ୍ତି ମୋ ସହିତ, ପ୍ରଦୀପ ପ୍ରଧାନ ଅଛନ୍ତି, ପ୍ରଶାନ୍ତ ସାମଲ ଅଛନ୍ତି ଏବଂ ମୋ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଅଛନ୍ତି ଅଶୋକ ପଢ଼ିଆରୀ, ରାଜନଗର ବ୍ଲକ ବିଜେଡି ସଭାପତି। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବଂ ପ୍ରଶାନ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଦୁଇଟା ପଞ୍ଚାୟତର କଥା ଦେଖିଲେ, ଓଭରଅଲ୍ କେନ୍ଦ୍ରାପଡ଼ାଟା ଗୋଟେ ବହୁତ, ଯେମିତି ମୁଁ ପ୍ରଥମରୁ କହି ଆସିଛି, ରାଜନୈତିକ ଦୃଷ୍ଟିକୋଣରୁ ଖୁବ୍ ସଚେତନ ସେଠିକାର ଲୋକ। କ'ଣ ସୁବିଧା ଅସୁବିଧା ଏବଂ କାହାକୁ ଭୋଟ ଦେବେ, ଏ ଦ୍ୱନ୍ଦ୍ୱ ବହୁତ କମ୍ ଥାଏ ସେ ଲୋକଙ୍କ ପାଖରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ବହୁତ କିଛି ସମସ୍ୟା ଏବେ ବି ଅଛି। ପ୍ରମୁଖ ସମସ୍ୟା ଆପଣ କାହାକୁ ଫୋକସ୍ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ଧନ୍ୟବାଦ ଇତିଶ୍ରୀ ମ୍ୟାଡ଼ାମକୁ MBC TV ଡାକିଥିବାରୁ। କେନ୍ଦ୍ରାପଡ଼ାର ସମସ୍ୟା ବହୁତ। ଆପଣ ଯେଉଁ ଦୁଇଟି ପଞ୍ଚାୟତ ଦେଖିଲେ, ରାଜନଗରର କଥା ଦେଖିଲେ, ରାଜନଗରରେ ସେଠି ମୁଖ୍ୟତଃ ଶିକ୍ଷା ସେଠି ଫେଲ୍ ମାରିଛି, ସ୍ୱାସ୍ଥ୍ୟ, ସଡ଼କ। ଆଉ ଆପରେ ମୁଖ୍ୟ ପ୍ରସଙ୍ଗ ରାଜନଗରରେ ରହୁଛି, ସେଠି ସାତଭାଇଆରୁ ବେଙ୍ଗପାଟିଆକୁ ବିସ୍ଥାପିତ କରାଇବା ପାଇଁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ 1999 ମସିହା ବାତ୍ୟା ପୂର୍ବରୁ, ଆଜିକି 17 ବର୍ଷ ହେବ ସେଠି କୌଣସି ପ୍ରକାର ସରକାରରେ ଥିଲେ ମଧ୍ୟ ବିଜେଡ଼ି ସରକାର ଏ ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହେଇପାରିଲାନି। ଏ କଥାକୁ ସେମାନେ ବି ଦେଖୁଛନ୍ତି। ଆଜି ସେଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଡକ୍ଟର ନାହାନ୍ତି। ଯଦି ବା ଡକ୍ଟର ଅଛନ୍ତି, 7 ଦିନରେ ଥରେ ଯାଉଛନ୍ତି। ସେଠି ସରକାର ଯୋଗାଉଥିଲେ ମଧ୍ୟ ବିଭିନ୍ନ ପ୍ରକାର ଔଷଧ ପତ୍ର ସେଠି ବି ନାହିଁ।
ବାବୁ, ଏଇଟା ଆମେ କହିପାରିବା କେବଳ ଏଇଟା ସାତଭାଇର ଇସ୍ୟୁ? ଏଇଟା ସବୁଠି ସାରା ଓଡ଼ିଶାରେ ଉଣା ଅଧିକେ ସବୁ ଜାଗାରେ ଏଇ ଇସ୍ୟୁ। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, କୋଉଠି ଡାକ୍ତରଖାନା ହିଁ ନାହିଁ, ରାସ୍ତାଘାଟ ନାହିଁ, ଯୋଉଗୁଡ଼ାକ ରହିଛି କମନ ଇସ୍ୟୁ। ଆପଣ ଗୋଟେ ସାତଭାୟା ଇସ୍ୟୁ କହିଲେ ପ୍ରମୁଖ ନିଶ୍ଚିତ ଭାବରେ, ଏବଂ ଥଇଥାନ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି। ସେମିତି ଆଉ କିଛି ମୁଖ୍ୟ ପ୍ରସଙ୍ଗ ଯୋଉଟାକୁ ଆପଣ ଟାର୍ଗେଟ କରୁଛନ୍ତି ବା ଫୋକସ୍ କରୁଛନ୍ତି?
ଆମେ ମୁଖ୍ୟତଃ ସେଠି ଫୋକସ୍ କରୁଛୁ ରାସ୍ତା। ଦେଖନ୍ତୁ, ସେଠି ତାଳଚୁଆ ଗୋଟେ ଜାଗା ଅଛି, ସେଠିକି ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ବି ନାହିଁ।
ଠିକ, ଆଜ୍ଞା।
ସେଠି ସରକାର କହୁଛନ୍ତି ଆମେ ବିକାଶ କରୁଛୁ, ବିକାଶର ଧାରାକୁ ନେଇକି ଆମେ ଚାଲୁଛୁ। ବିଜେଡି ସରକାର ଡିଣ୍ଡିମ ପିଟୁଛନ୍ତି।
ଠିକ।
ସେ ଜାଗାରେ ବିକାଶ କ'ଣ ହେଇଛି?
କୁଆଡ଼େ ଯାଇଛି ବିକାଶ?
ବିକାଶ କୁଆଡ଼େ ଯାଇଛି ସେଠି? ଆଜି 17 ବର୍ଷର ଶାସନ କାଳ ଭିତରେ ଯଦି ଗୋଟେ ଜାଗାକୁ ରାସ୍ତା ନାହିଁ, ଗୋଟେ ଜାଗାକୁ ଇଲେକ୍ଟ୍ରିସିଟି ଯାଇପାରୁନି, ସେଠି ପାଣିର ସମସ୍ୟା ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର ଅଛି କିନ୍ତୁ ଡକ୍ଟର ନାହାନ୍ତି, ସେଠି ମୁଖ୍ୟ ଡାକ୍ତରଖାନାକୁ ଆସିବାକୁ ସେଠି ତାଙ୍କୁ
ରାସ୍ତାଘାଟର ସୁବିଧା ନାହିଁ,
ରାସ୍ତାଘାଟର ସୁବିଧା ନାହିଁ, ଯାଇପାରୁନି। 108 ଆମ୍ବୁଲାନ୍ସ ସେଠି ଯେହେତୁ ରାସ୍ତାଘାଟର ସୁବିଧା ନାହିଁ, ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସକୁ ଯଦି କୌଣସି ଜଣେ ସାଧାରଣ ଜନତା ଫୋନ କରେ, ସେଠି ସେ ପହଞ୍ଚିଲା
ବେଳକୁ ଆପଣ ଯାହା କହିବାକୁ ଚାହୁଁଛନ୍ତି ମୌଳିକ ସୁବିଧା ସୁଯୋଗ ସେଠିକାର ଲୋକଙ୍କୁ ମିଳୁନାହିଁ, ସବୁଠୁ ବଡ଼ ଇସ୍ୟୁ। ଏବଂ ଥଇଥାନ ପ୍ରସଙ୍ଗ ଏବେ ବି ରହିଛି। ମୁଁ ଟିକେ କଂଗ୍ରେସ ଭାଇଙ୍କ ପାଖକୁ ବି ଯିବାକୁ ଚାହିଁବି, ପ୍ରଦୀପ ବାବୁଙ୍କ ପାଖକୁ। ମୁଁ ତାପରେ ଆସିବି, ବିଜେଡିର ବି ଅଛନ୍ତି ଅଶୋକ ପଢ଼ିଆରୀ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କର ବି ସେ ସମାନ ଇସ୍ୟୁ ନା କିଛି ଅଧିକ ଆପଣ ଯୋଉଟା ଦେଖୁଛନ୍ତି, ଯୋଉଟା କି ପ୍ରକୃତରେ ହେଇପାରିଥାନ୍ତା କିନ୍ତୁ ଆନ୍ତରିକତାର ଅଭାବ, ଇଚ୍ଛାଶକ୍ତିର ଅଭାବ, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଇପାରିନି?
ପ୍ରକୃତ କଥା ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ନା ସେଠି ଆମ ଇଣ୍ଡଷ୍ଟ୍ରି ଅଛି ନା ମାଇନ୍ସ ଅଛି, ସେସବୁ କିଛି ନାହିଁ। ବିଗତ ଯେତେ ଦେଖନ୍ତୁ ସବୁ ବଡ଼ ନେତାଙ୍କର ଗନ୍ତବ୍ୟସ୍ଥଳ ହେଉଛି କେନ୍ଦ୍ରାପଡ଼ା।
ଠିକ।
କିନ୍ତୁ ଆପଣ ଗାଁ ଗହଳି ନେଇକରି ଆମ ଉପକୂଳବର୍ତ୍ତୀ ଅଞ୍ଚଳ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ବାତ୍ୟାଠୁ ବନ୍ୟା ପର୍ଯ୍ୟନ୍ତ ସବୁଥିରେ ପରିପୂର୍ଣ୍ଣ, ପ୍ରତିବର୍ଷ ଲାଗି ରହେ ଏଠି।
ଆପଣ ରାଜନଗର ନିଅନ୍ତୁ କି ପାଟକୁରା ନିଅନ୍ତୁ କି ଯେଉଁ ମହାକାଳପଡ଼ା ନିଅନ୍ତୁ, ସେ ଅଞ୍ଚଳ ଏଣ୍ଟାୟାରଟା ଆପଣ ସମୁଦ୍ର କୂଳେ କୂଳେ ଲାଗି ରହିଛି। ସେଠି ସବୁଠୁ ବଡ଼ କଥା ଆମର ସେଠି ହେଉଛି ନା କୃଷି ପାଇଁ ଆମର କୌଣସି ସରକାରଙ୍କ ତରଫରୁ ପ୍ରୋତ୍ସାହନ ଅଛି ନା ଆପଣଙ୍କ ଶିକ୍ଷାଗତ
ଜଳସେଚନ ସୁବିଧା ଏବେ ବି ଠିକ ସେ ନାହିଁ।
ଏବେ ଜଳସେଚନ ସୁବିଧା ନାହିଁ। ଆପଣ ଦେଖନ୍ତୁ, ଅଫିସର ଯିଏ ଆସୁଛନ୍ତି, ଇଏ ସରକାରଟା ତ ଆପଣ ଅଫିସରଙ୍କ ସରକାର। ଅଫିସର ମାନେ ଯାହା କହୁଛନ୍ତି ଏଇ ମାନେ ନେତା ତାଙ୍କୁ ମାନେ ଆଗେ ନେତା ଯାହା କହୁଥିଲେ କି ଲୋକପ୍ରତିନିଧି ଯାହା କହୁଥିଲେ ଅଫିସର ମାନୁଥିଲେ।
ଓଲଟି ଯାଇଛି।
ଏବେ ଓଲଟି ଯାଇଛି। ଏ ଯୋଉ 17 ବର୍ଷ ଶାସନ ଗୋଟେ ନୂଆ କଥା ଆମେ ଦେଖିବାକୁ ପାଇଲୁ, ମାନେ ବ୍ୟୁରୋକ୍ରାଟ୍ସ ରୁଲିଂ ଦି ମାନେ ଆପଣ ପଲିଟିସିଆନ।
ଅଫିସର ରାଜ ଚାଲିଛି ଏବଂ ଲୋକ ପ୍ରତିନିଧି କୋଉଠି ନା କୋଉଠି ହଜି ଯାଉଛନ୍ତି। ଏବଂ ସିଧାସଳଖ ଯିବେ ଅଶୋକ ପଢିଆଙ୍କ ପାଖକୁ। ଆଜ୍ଞା, ଖୁବ ଅଭିଯୋଗର ତାଲିକା ଖୁବ ଲମ୍ବା। ପ୍ରଶାନ୍ତ ବାବୁ ଅଭିଯୋଗ କଲେ ଗୋଟେ ପ୍ରକାର ଏବଂ ଯଦି ଦେଖିବା ପ୍ରଦୀପ ବାବୁ ଆହୁରି ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ଅଫିସର ରାଜ ଚାଲିଛି, କୋଉଠି ନା କୋଉଠି ପଛକୁ ଠେଲି ଯାଇଛନ୍ତି, ବ୍ୟାକ୍ ଷ୍ଟେପ୍ରେ ଅଛନ୍ତି, ବ୍ୟାକ୍ ଫୁଟ୍ରେ ଆସିଯାଇଛନ୍ତି ଜନପ୍ରତିନିଧି ମାନେ ଆପଣଙ୍କ ଭଳିଆ, ଏବଂ ବିକାଶ କୁଆଡେ ହଜିଗଲା ଆଜ୍ଞା? ସେଠି କାହିଁକି ବିକାଶ ହେଇପାରୁନି ଏତେ ବର୍ଷ ପରେ ବି?
ଆଜ୍ଞା, ରାଜନଗରରେ ଯାହା ବିକାଶ ହେଇଛି ବିଜୁ ଜନତା ଦଳ ସରକାରରେ, ଆପଣ ଗୋଟେ ଅନୁଶୀଳନ ଯଦି କରିବେ, 2000 ମସିହାରୁ ବିଜୁ ଜନତା ଦଳ ପ୍ରତିଷ୍ଠା, ଏ ଯୋଉ 17 ବର୍ଷ ଶାସନ ଭିତରେ ରାଜନଗର ବ୍ଲକ ନଦୀ ନାଳ ଘେରିଆ ଅଞ୍ଚଳ। ରାଜନଗର ବ୍ଲକକୁ ଆପଣ ଯଦି ଦେଖିବେ ଯେ ନଦୀ, ନଦୀ, ଆମର ଏପଟରେ ଗୁପ୍ତି ପର୍ଯ୍ୟନ୍ତ ସବୁଆଡେ ନଦୀ ନାଳ ଘେରିଛି। ଯେତିକି ବ୍ରିଜ ହେଇଛି, ଯେତିକି ରାସ୍ତା ହେଇଛି, ଆପଣ ଅତି ଇଣ୍ଟେରିୟର ଏରିଆ ତାଳଚୁଆ ପର୍ଯ୍ୟନ୍ତ ରାସ୍ତା।
ନା, ଆମେ ତ ଦେଖିଲୁ ତାଳଚୁଆକୁ ରାସ୍ତା ନାହିଁ, କରେଣ୍ଟ ନାହିଁ। ନାଇଁ, ନଦୀ ନାଳ ଘେରାରେ ସେ ଲୋକଙ୍କର କିଛି ଭୁଲ ନାହିଁ। ସେଠିକି କେମିତି ରାସ୍ତା କରାଯିବ, କେମିତି ବନ୍ଧ ବନ୍ଧାଯିବ, ସେଟା ଆପଣମାନଙ୍କର ଜନପ୍ରତିନିଧି ମାନଙ୍କର କାମ।
ରାଜନଗରରୁ ତାଳଚୁଆ ଆମର ଯୋଉ ଅଫିସ ପ୍ରଭାତୀ ପର୍ଯ୍ୟନ୍ତ, ରଙ୍ଗଣୀ, ନୂଆକିରି ଗଠିତ କେରୁଆପାଳ ପଞ୍ଚାୟତ, ସମସ୍ତ ରାସ୍ତାଘାଟ ନବୀନ ବାବୁ ସରକାରରେ। ଆଉ ଗୋଟେ କଥା, ଯୋଉ ବାବୁ କହୁଥିଲେ ସାତଭାୟାର ବିକାଶ କଥା ଉଠୁଥିଲା, ସାତଭାୟାର ବିକାଶ ନବୀନ ବାବୁଙ୍କ ଉଦ୍ୟମରେ ହେଇଛି। ପ୍ରବାଦ ପୁରୁଷ ବିଜୁ ବାବୁ ସାତଭାୟାର ଥଇଥାନ ନିମିତ୍ତ ନକ୍ସା ପ୍ରସ୍ତୁତ କରିଥିଲେ।
ଆଜ୍ଞା, ସେଟା କାଗଜ କଲମରେ ରହିଯାଇଛି ବୋଧେ। ବଗପଟିଆକୁ ଏପର୍ଯ୍ୟନ୍ତ ଥଇଥାନ କେନ୍ଦ୍ର କରାଗଲାଣି ସେବେଠୁ, ଏବଂ ମୋ ସହିତ ଅଛନ୍ତି ଡକ୍ଟର ରାଉତ, ସେ କହିବେ। କିନ୍ତୁ ଏ ପର୍ଯ୍ୟନ୍ତ ଲୋକ ସାତଭାୟାରୁ ଆସିକି ରହିପାରିଲେଣି କି? କୁହା ତ ଯାଉଛି ଏଇଥର ଶେଷ ନିର୍ବାଚନ, କିନ୍ତୁ କେତେ ଦୂର ଏଇଟା ସତ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି। ଏବଂ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଯାଉନି କି? ରାଜନୈତିକ ପ୍ରସଙ୍ଗ ହେଇଗଲାଣି ଧୀରେ ଧୀରେ ଆଜ୍ଞା।
ଗୋଟେ କଲୋନୀ ଠାରୁ ବଗପଟିଆର ଆମର ଯୋଉ ଥଇଥାନ କେନ୍ଦ୍ର ନ୍ୟୁନ ନୁହେଁ, ବୁଝିଲେ କି? ଆଉ ପେଣ୍ଠ ଯୋଉଠି ଆମର ୱାର୍ଲଡ ବ୍ୟାଙ୍କ ଉଦ୍ୟମରେ
ଲୋକ ନାଇଁ, ମତେ ଅଶୋକ ବାବୁ, ମୁଁ ଗୋଟେ ସ୍ପଷ୍ଟ ଉତ୍ତର ଜାଣିବାକୁ ଚାହୁଁଛି ଆପଣଙ୍କଠୁ। ଠିକ ଅଛି, ଆପଣଙ୍କର ବହୁତ ଭଲ ଆଚିଭମେଣ୍ଟ କହିବି ଏଇଟା ସଫଳତା ଯେ ଆପଣ କଲୋନୀ ଠିଆ କରିଦେଇଛନ୍ତି। କଲୋନୀ କାଲି ହେଇନି କି ଗୋଟେ ବର୍ଷ ହେଲା ହେଇନି, କଲୋନୀ କେତେ ଦିନ ହେଇଛି ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଲୋକ କିନ୍ତୁ ଯୋଉଟା ଲୋକଙ୍କ ପାଇଁ ତିଆରି କରାଯାଇଥିଲା ଆଜି ବି ସେଠି ଭୂତ କୋଠି ଭଳିଆ କାହିଁ ପଡିଛି? ଲୋକ କାହିଁକି ଯାଇପାରୁନାହାନ୍ତି? ସମସ୍ୟା କୋଉଠି ରହିଯାଉଛି? କାହିଁ ସେ ସମସ୍ୟାର ସମାଧାନ କରାଯାଉନି? ଲୋକ କାହିଁକି ରାଜି ହଉନାହାନ୍ତି ଥଇଥାନ କେନ୍ଦ୍ରକୁ ଯିବା ପାଇଁ?
କରିହବନି, ତା ଭିତରେ ପଡିଗଲା, ବର୍ଷା ଦିନ ଆସିଲା, ବର୍ଷା ଦିନ ଭିତରେ ଯୋଉ କାମ କରିବା, କୋଟି ଟଙ୍କାର କାମ ଗୋଟିଏ ଭିତରେ କଣ ହେଇପାରିବ? ତେଣୁ ବର୍ତ୍ତମାନ ଯେତିକି ଘର କମ୍ପ୍ଲିଟ ହେଇଛି ସରକାର ବିଜୁ ପକ୍କା ଯୋଜନାରେ ଦେଖି ଆପଣ ଦେଖିଲେ ଅନୁଭବ କରିବେ ପ୍ରକୃତ ଏ ସରକାର ରାଜନଗରର ବିକାଶ ପ୍ରକ୍ରିୟା କଣ କରିଛି, ଯୋଉ ପ୍ରଗତି ଆଉ ବିକାଶର ଧାରା ସାରା ଓଡ଼ିଶାର ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ରାଜନଗରରେ ତା ବହୁ ଗୁଣରେ ତ୍ୱରାନ୍ୱିତ।
ଠିକ ଅଛି ଆଜ୍ଞା, ଆପଣ ତ କହିବେ, ଏଇଟା ତ ଆପଣଙ୍କ ବାଧ୍ୟବାଧକତା ଆଜ୍ଞା, ଆପଣ କହିବେ ଯେ ଆପଣଙ୍କ ସରକାର ବିକାଶ ହେଇଛି, ସେଟା କଥା କହୁନି। ମୁଁ ଟିକେ ଆସିବି ଡକ୍ଟର ରାଉତଙ୍କ ପାଖକୁ, ତାପରେ ପୁଣି ପ୍ରଶାନ୍ତ ବାବୁ ଆପଣଙ୍କ ପାଖକୁ ଆସିବି ଯେ ଆପଣଙ୍କ ଅଞ୍ଚଳ କଥା କୁହାଯାଉଛି ଏବଂ ପ୍ରମୁଖ ପ୍ରସଙ୍ଗ ଡକ୍ଟର ରାଉତ କୁହାଯାଉଛି, କିନ୍ତୁ ଆପଣ ସହମତ ହଉଛନ୍ତି ତିନିଟା ଦଳର ନେତା ଯିଏ ଅଛନ୍ତି ତାଙ୍କ ସହିତ ଯେ ସରକାର ଥାଇକି ଯେତିକି ସୁବିଧା ସୁଯୋଗ ମିଳିବା କଥା ଲୋକଙ୍କୁ, ସରକାରକୁ ବି ଛାଡ଼ନ୍ତୁ, ଗୋଟେ ଅଞ୍ଚଳର ବିକାଶ କରିବା ଯିଏ ବି ସରକାର, ଯୋଉ ଦଳ ଦଳମତ ନିର୍ବିଶେଷରେ ଯିଏ ବି ଆସିବ ତାର କର୍ତ୍ତବ୍ୟ, ମୌଳିକ ସୁବିଧା ସୁଯୋଗ ଲୋକଙ୍କୁ ଦେବା ତାଙ୍କ କର୍ତ୍ତବ୍ୟ। ଏଇଠି କିନ୍ତୁ ଦଳ କୋଉଠି ନା କୋଉଠି ଭିତରେ ପଶି ଯାଉଛି କି? ଲୋକଙ୍କ ସୁବିଧା ସୁଯୋଗ ହାସଲ କରିବାରେ ବାଧା ହଉଛି କି ଡକ୍ଟର ରାଉତ?
ସଂଯୋଜିକା ମ୍ୟାଡ଼ାମ, ଆପଣଙ୍କୁ ବହୁତ ଧନ୍ୟବାଦ। ବାସ୍ତବିକ ଗୋଟିଏ ଦେଶର, ଗୋଟିଏ ମାଟିର, ଗୋଟିଏ ଅଞ୍ଚଳ ବିକାଶ କରିବା ପାଇଁ ହେଲେ ତିନୋଟି ମାର୍ଗକୁ ଆମେ ଆପଣେଇ ନେବା ଉଚିତ। ପ୍ରଥମ ମାର୍ଗ ହେଲା ଶିକ୍ଷା। ଶିକ୍ଷା ଯେଉଁଠି ନାହିଁ, ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ।
ଠିକ ଆଜ୍ଞା।
ଯଦି ଶିକ୍ଷାଟା ଠିକ୍ ଭାବରେ, ଯାହାକୁ ଆମେ କହୁଛୁ ଦିବ୍ୟସ୍ପର୍ଶ, ଯଦି ଶିକ୍ଷାଟା ଠିକ୍ ଭାବରେ ସାଧାରଣ ଲୋକ ପାଖରେ ପହଞ୍ଚି ନ ପାରିବ, ତାହେଲେ ଆମେ ଯେତେ ସ୍କୁଲ ଘର ତିଆରି କରିଦେଲେ, ମଧ୍ୟାହ୍ନ ଭୋଜନ ଦେଲେ, ତା ଶିକ୍ଷାର ବିକାଶ ହେଇପାରିବନି। ଶିକ୍ଷାର ବିକାଶର ମାର୍ଗ ହେଉଛି ଶିକ୍ଷକ। ତେଣୁ ଶିକ୍ଷକ ଠିକ୍ ଭାବରେ ଆମେ ସେଇ କେନ୍ଦ୍ରାପଡ଼ା ଅଞ୍ଚଳ ପାଇଁ ଦେଇପାରୁନାହିଁ, ସେଥିପାଇଁ କେନ୍ଦ୍ରାପଡ଼ା ବିକାଶ ହେଇପାରୁନାହିଁ। ଦ୍ୱିତୀୟ କଥା ଯେ ବିକାଶର ଆଉ ଗୋଟିଏ ମାର୍ଗ ହେଉଛି କୃଷି। କୃଷିର ବିକାଶର ମୂଳ ମନ୍ତ୍ର ହେଉଛି ପାଣିର ବ୍ୟବସ୍ଥା। ତେଣୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷିର ବ୍ୟବସ୍ଥା ଠିକ୍ ଭାବରେ ଏ ପର୍ଯ୍ୟନ୍ତ ସ୍ୱାଧୀନତା ପରଠାରୁ ହେଇପାରିନାହିଁ।
ଜଳସେଚନ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଇନି, ବିପର୍ଯ୍ୟସ୍ତ ଭାବରେ ଅଛି।
ତୃତୀୟ କଥା ହେଉଛି, ବିକାଶର ଆଉ ଗୋଟିଏ ମାର୍ଗ ହେଉଛି ଯୋଗାଯୋଗ ବ୍ୟବସ୍ଥା।
ବହୁତ ବଢିଆ।
ଏତେ ଦୁଃଖ ଲାଗୁଛି ଆଜି ବି ଯେ ଆମେ ମୁଖ୍ୟ ସ୍ରୋତରୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଏ ପର୍ଯ୍ୟନ୍ତ ମୁଖ୍ୟ ସ୍ରୋତକୁ ଆମେ ଯାଇପାରୁନାହୁଁ। ମାନେ ରାଜଧାନୀରୁ ରାଜନଗର ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ରାସ୍ତା ଠିକ୍ ଭାବରେ ହେଇପାରିନାହିଁ।
ଆଜ୍ଞା।
ତୃତୀୟ କଥା ହେଉଛି, କେବଳ ଗୋଟିଏ ସୁବିଧା ଅଛି କ'ଣ, ଯେହେତୁ ଗୋଟେ ପ୍ରାକୃତିକ ସମ୍ପଦ ଆମେ ପାଇଛୁ ଭିତରକନିକାକୁ, ସେଇ ଦୃଷ୍ଟିରୁ ୱାର୍ଲଡ ବ୍ୟାଙ୍କ ଆମକୁ କିଛି ପଇସା ଦେଇଛି, ରାସ୍ତାଟି ରାଜନଗର ଭିତରେ ହିଁ ଭଲ ଭାବେ ତିଆରି ହେଇପାରିଛି।
ନାଇଁ, ସେଇଟା ଗୋଟେ ନିଶ୍ଚିତ ଭାବରେ ବରଦାନ କହିପାରିବା, କିନ୍ତୁ ଗୋଟେ ପଟେ ପେଣ୍ଠ ପଟେ ସମୁଦ୍ର ଖାଉଛି, ସେଟାକୁ ଏପର୍ଯ୍ୟନ୍ତ ପ୍ରତିହତ କରାଯାଇ ପାରିଲାଣି କି? ଜିଓ ଟ୍ୟୁବ ଦିଆଯାଉଛି, କିନ୍ତୁ ସେଠିକାର ଗାଁ ଲୋକ ନାଇଁ, ବହୁତ ଇସ୍ୟୁ ଅଛି ଆଜ୍ଞା।
ହଁ, ସେ କାହିଁକି ଏପର୍ଯ୍ୟନ୍ତ ହେଇପାରିନାହିଁ? ବଡ଼ କଥା ବଡ଼ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ବିକାଶ କାହିଁକି ହେଇପାରୁନାହିଁ?
ନା, ଆପଣ କଣ ଦେଖୁଛନ୍ତି, କାହିଁକି ହେଇପାରୁନି? କୋଉଠି ଆନ୍ତରିକତାର ଅଭାବ ନା ଆଉ କିଛି ସମସ୍ୟା ରହିଛି?
ନା, ବିକାଶ କାହିଁକି ହେଇପାରୁନାହିଁ କେବଳ ଲୋକମାନଙ୍କ ପାଇଁ, କାରଣ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯିଏ ଜନ୍ମ ହେଉଛି ସେ ଗୋଟେ ଦଳର ପତାକା ନେଇ ଜନ୍ମ ହେଉଛି, ଯାହାଫଳରେ ଆପଣ ଯେ କହିଲେ ରାଜନୈତିକ ଲୋକ ପଲିଟିକାଲି ସଚେତନ, ଭୋଟ ଦେବାରେ ସଚେତନ, କିନ୍ତୁ ବିକାଶରେ ସେମାନେ ସଚେତନ ନୁହନ୍ତି।
ତେଣୁ ସେ ସଚେତନ କରିବା ଦାୟିତ୍ୱ ଆପଣମାନଙ୍କ ଭଳିଆ ଲୋକ ଏବଂ ରାଜନୈତିକ ଦଳର ନେତାମାନଙ୍କର ବି ନିହାତି ଭାବରେ ଦରକାର।
ସେ ସମ୍ପୂର୍ଣ୍ଣ ଭାବରେ ୟାକୁ ସଚେତନ କରିବାର ଦାୟିତ୍ୱ ହେଉଛି ପ୍ରଶାସକର। ଏ ତିନୋଟି କଥା ମୁଁ କହିଲି।
ପ୍ରଶାସକ ଯୋଉଠି ମୂଳରୁ ଅଭିଯୋଗ କରୁଛନ୍ତି ନା, ପ୍ରଶାସକ ବର୍ତ୍ତମାନ ଜନପ୍ରତିନିଧିଙ୍କ ଆଗରେ ବ୍ୟାକଫୁଟରେ ବର୍ତ୍ତମାନ ଅଛନ୍ତି ନେତା। ନେତା ପ୍ରକୃତରେ ଲୋକଙ୍କ ସହିତ ଯୋଡି ହୁଅନ୍ତି, ତାଙ୍କୁ ସଚେତନ କରିବା ଦାୟିତ୍ୱ। ଆସିବେ ଆପଣଙ୍କ ପାଖକୁ ପ୍ରଶାନ୍ତ ବାବୁ, କିଛି କହିବେ?
ନା, ଟିକେ ଖାଲି ମୁଁ କହିଦିଏ, ଖାଲି ଗୋଟିଏ କଥା ମୁଁ କହିଦେଉଛି ଯେ କହୁଛନ୍ତି ସାତ ଭାଇଆଟା ସିଫ୍ଟ ହେଇଯାଉଛି ବଗପାଟିଆରେ, ଏଥିରେ କୌଣସି ନେତାଙ୍କର ଭୂମିକା ନାହିଁ, କୌଣସି ଦଳର ମଧ୍ୟ ଭୂମିକା ନାହିଁ।
ଆଜ୍ଞା। ହଁ।
ସାତ ଭାଇଆ ଲୋକ ବୁଝିଲେ, 50 ବର୍ଷ ଧରିକିରି ବାରମ୍ବାର ଅନଶନ କରିଛନ୍ତି, ସଂଗ୍ରାମ କରିଛନ୍ତି, ସେ ତାଙ୍କର ଦାୟିତ୍ୱ, ସେ ତାଙ୍କର ଅଧିକାରକୁ ସେ ପ୍ରେସର ପକାଇ ନେଇଛନ୍ତି।
ଆଜ୍ଞା।
ଏଥିରେ କୌଣସି ନେତା କହିପାରିବେ ନାହିଁ ଯେ ସାତ ଭାଇଆକୁ ଆମେ ଠିକ୍ କରିବୁ
ଠିକ। ଆଚ୍ଛା, ଶ୍ରେୟ ଯାଉଛି ସାତଭାୟା ବାସୀଙ୍କୁ।
ବାସୀଙ୍କୁ।
ଠିକ, ବହୁତ ବଢିଆ ଆଜ୍ଞା। ପ୍ରଶାନ୍ତ ବାବୁ, ଆପଣ କିଛି କହୁଥିଲେ, କାରଣ ଏଠି କୌଣସି ରାଜନୈତିକ ଦଳର କୌଣସି ପ୍ରକାର ରୋଲ ନାହିଁ, ଭୂମିକା ନାହିଁ କହୁଛନ୍ତି ଆଜ୍ଞା।
ନାଇଁ, ମୁଁ ଧରଣୀ ଭାଇଙ୍କ କଥାକୁ ସେ କଥାରେ ମୁଁ ଏକମତ ନୁହେଁ। ଧରଣୀ ଭାଇ କହିଲେ ଜନସାଧାରଣ ସଚେତନ। କ'ଣ ଜନସାଧାରଣ? ଆପଣ ମୁହଁରେ କହୁଛନ୍ତି ଆଜି ପ୍ରଶାସନ ହାତରେ ସବୁକିଛି। ପ୍ରଶାସନଟାକୁ ଚଳାଉଛି କିଏ? ପ୍ରଶାସନକୁ ବିଜେଡି ସରକାର ଚଳାଉଛି। ସେଠି ଅଶୋକ ବାବୁ ମଧ୍ୟ ସେଠି କହୁଥିଲେ ବିଜୁ ବାବୁଙ୍କର ସ୍ୱପ୍ନ। ବିଜୁ ବାବୁ କ'ଣ 17 ବର୍ଷ ହେଲା ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ତାଙ୍କ ପୁଅ ନବୀନ ପଟ୍ଟନାୟକ ଦେଖି ଚାଲିଛନ୍ତି। 17 ବର୍ଷ ହେଲା ବିସ୍ଥାପିତ ଏରିଆଙ୍କୁ ଥଇଥାନ କରାଗଲାନି। ସ୍କୁଲରେ ଆଜି ଶିକ୍ଷକ ନାହାନ୍ତି, ସ୍କୁଲ ଡାକ୍ତରଖାନାରେ ଆଜି ଡକ୍ଟର ନାହାନ୍ତି। ଯଦି ବି ଡାକ୍ତର ଅଛନ୍ତି, କାହା ଛତ୍ରଛାୟା ବାହୁବଳରେ ସେମାନେ ରହୁଛନ୍ତି, 7 ଦିନରେ ଥରେ ଆସୁଛନ୍ତି। କ'ଣ ପାଇଁ ହେଇପାରୁନି? ଆଜି ସେ କହିଲେ ବହୁତ ଆମର ଡେଭଲପ ହେଇଛି, 17 ବର୍ଷ ହେଲା ରାଜନଗର ବହୁତ ଉନ୍ନତି କରିଛି, ରାସ୍ତାଘାଟ ହେଇଛି। ଯଦି ରାସ୍ତାଘାଟ ହେଇଛି, ତାଳଚୁଆରେ ଏ ପର୍ଯ୍ୟନ୍ତ ରାସ୍ତା କାହିଁକି ହେଇପାରିଲାନି?
ଏଇଠି ଆପଣ ଦେଖୁନାହାନ୍ତି।
କ'ଣ ପାଇଁ ହେଲାନି? ଆଉ ଜଳସେଚନ କଥା କହୁଛନ୍ତି, ଗୋଟାଏ ଇଞ୍ଚ ଜଳସେଚନର ସେଠି କାମ ହେଇନାହିଁ।
ନା, ମୁଁ ଉତ୍ତର ସିଧାସଳଖ ନେବି ଅଶୋକ ବାବୁଙ୍କଠୁ ହିଁ। ଆପଣ ପ୍ରଶାନ୍ତ ବାବୁଙ୍କ କଥା ଶୁଣୁଥିଲେ, ଯଦି ହେଇଛି ବିକାଶ ବହୁତ ହେଇଛି, ବିକାଶର ଚିତ୍ର କାହିଁ ଆମେ ଦେଖିପାରୁନୁ? କ୍ୟାମେରା ବୁଲୁଛି, କିନ୍ତୁ କ୍ୟାମେରାରେ କାହିଁକି ଧରା ପଡୁନି ସେ ବିକାଶଟା? ଲୋକ କାହିଁକି କହୁନାହାନ୍ତି? ଲୋକ ସିଧାସଳଖ ଆପଣ ଦେଖିଲେ ଖୋଲା ଖୋଲି କହୁଛନ୍ତି ଆଜ୍ଞା, 20,000 ଟଙ୍କା ଦେଲେ ଇନ୍ଦିରା ଆବାସ ପାଇବ, ଯଦି ସମସ୍ୟାର ସମାଧାନ କରିବାକୁ ଚାହୁଁଛ 500 ଟଙ୍କା ପକା, ଏଇଭଳି ଭାଷାରେ କହୁଛନ୍ତି ଲୋକେ।
ସେଟା ସେ ବିରୋଧୀ ଦଳ ସେ ପ୍ରକାର ଅବାନ୍ତର କଥା, ଅପରିକଳ୍ପିତ କଥା ସେ ଉଠେଇବେ। ଆପଣମାନେ ସ୍ପଷ୍ଟ ଭାବରେ ମୁଁ ମତ ରଖିବାକୁ ଚାହେଁ, ଧରଣୀ ବାବୁ ଯୋଉ କଥା ଉଠେଇଲେ, ଯୋଉ ସାତଭାଇଆର ଆଉ ଜଣେ ବାବୁ ସେଠି କହୁଥିଲେ ଯେ ସାତଭାଇଆର ଯୋଉ ବିକାଶ ପ୍ରକ୍ରିୟାଟା ସାତଭାଇଆ ଲୋକଙ୍କର ଦୃଢ ଦାବି ଆଉ ଅନଶନ ଫଳରେ ହେଇଛି,
ଆଜ୍ଞା।
ଡକ୍ଟର ରାଉତ ହିଁ କହୁଥିଲେ
ଦାବି, ଏଟା ଗୋଟେ ପାର୍ଟ ଆଣ୍ଡ ପାର୍ଟ। କିନ୍ତୁ କୋଉ ସରକାର ଅମଳରେ, କୋଉ ସରକାରର ଆନ୍ତରିକତାରେ ବଗପାଟିଆ ବାସୀଙ୍କୁ ସେଟଲମେଣ୍ଟରେ ଜାଗା ଦିଆଯାଇ ତାକୁ ବିଜୁ ପକ୍କା ଘର ଗୃହ
ଲୋକ ଯାହା ବି କରିଥାନ୍ତୁ ନା କାହିଁକି, ସେଇ ଶ୍ରେୟଟା ବି ସରକାରଙ୍କ ପାଖକୁ ଯିବ, ଆପଣ କହୁଛନ୍ତି, ଏଇଟା ତ କହିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା ଅଶୋକ ବାବୁ, ଯଦି ଡକ୍ଟର ରାଉତ କହୁଛନ୍ତି ଯେ ଶ୍ରେୟ ପ୍ରକୃତରେ ଯିବ ସାତଭାୟା ବାସୀଙ୍କୁ, ସେମାନେ ସଚେତନ ହେଲେ ଏବଂ ସେମାନେ ନିଜ ଦାବି କରିକି ସେଟା ହାସଲ କରିଛନ୍ତି, କୌଣସି ରାଜନୈତିକ ଦଳର କିଛି ବି ଭୂମିକା ନାହିଁ ଏବଂ ଯେହେତୁ ସରକାର ଯିଏ ବି ଥିବେ ଯୋଉ ଦଳ, ସେଟା ସିଧାସଳଖ ସରକାରଙ୍କର କ୍ରେଡିଟ୍ ହେବ।
ଭୁଲ କଥା, ଭୁଲ କଥା। ଏଇ ଯୋଉ କଥା ସାତଭାୟା ବାସୀ କଣ ଆଜି ଦାବି କରୁଛନ୍ତି? ଆହୁରି ପୂର୍ବରୁ କଣ ଦାବି କରିପାରୁଥିଲେ? ଆଉ ଯଦି ସରକାରର ଆନ୍ତରିକତା କଥା ଉଠେ, ଅନେକ ସରକାର, ଯୋଉ କଂଗ୍ରେସ ଅମଳରେ ସରକାର ଥିଲା, ସିଏ ସାତବାସୀଙ୍କି ହଇତାନ କରିପାରୁନଥିଲା। ଆଜି ବିଜୁ ଜନତା ଦଳର ସରକାର, ବିଜୁ ଜନତା ଦଳର ପ୍ରିୟ ନେତା ନବୀନ ପଟ୍ଟନାୟକ କେବଳ ହାତରେ ସାତଭାୟାବାସୀ।
ଠିକ, ବହୁତ ବଢିଆ, ବହୁତ ବଢିଆ। ଏବଂ କ୍ରେଡିଟ୍ ଯାଉଛି ସିଧାସଳଖ ନବୀନ ସରକାରଙ୍କୁ। ଏବଂ ପ୍ରଦୀପ ବାବୁ, ଆପଣଙ୍କ ସରକାର ତାଙ୍କ ଆଗରୁ ଥିଲେ, ତ ଆପଣଙ୍କ ସରକାରର କୌଣସି ଭୂମିକା ନାହିଁ, ସିଧାସଳଖ ଅଶୋକ ବାବୁ ଏହା କହୁଛନ୍ତି।
ମୁଁ ଆପଣଙ୍କୁ କହିବାକୁ ଚାହେଁ ମ୍ୟାଡ଼ାମ, ଅଶୋକ ବାବୁ ତ କହିଲେ, କିନ୍ତୁ ପ୍ରକୃତରେ ରାଜନଗରର ଆଉ ସାତଭାୟାର ଉନ୍ନତି ପାଇଁ ଯେଉଁ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି, ଆମର ଯେଉଁ ପୂର୍ବତନ ବିଧାୟକ ଥିଲେ, ସେଠି ମନ୍ତ୍ରୀ ଥିଲେ, ତାଙ୍କର ଉଦ୍ୟମ, ଧରଣୀ ବାବୁ ମୋତେ ମୋ ସହିତ ଏକମତ ହେବେ, ତାଙ୍କର ଉଦ୍ୟମ ସର୍ବଶ୍ରେଷ୍ଠ, ସବୁଠୁ ଆଗରେ ରହିଛି। ତାପରେ ଯେଉଁଟା ଆମେ କହୁଛୁ ସରକାର କଥା କହୁଛନ୍ତି, ତାଙ୍କ ଯେଉଁ ବିଜୁ ଜନତା ଦଳ ସରକାର କଥା, ବିଜୁ ଜନତା ଦଳ ସରକାରର ଏବେ ତାଙ୍କର ମାନେ 17 ବର୍ଷ ହେଲା ଚାଲି ଆସିଛି। ତାଙ୍କର ଯେ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତ ଆସିବା ଦିନଠୁ ନାଲି ବତିରେ ଚାଲିଛନ୍ତି। ତାଙ୍କର ଦଳ ଆସିଲେ ସଭାପତି ହେଲେ, ତାପରେ କେନ୍ଦ୍ରମନ୍ତ୍ରୀ ହେଲେ, ତାପରେ ମୁଖ୍ୟମନ୍ତ୍ରୀ ହେଇ ଚାଲିଛନ୍ତି। କିନ୍ତୁ ମୋ କହିବା କଥା, 17 ବର୍ଷ ପର୍ଯ୍ୟନ୍ତ ଗୋଟେ ସ୍ୱପ୍ନ ଦେଖାଯାଏ ନା, ଗୋଟେ କାର୍ଯ୍ୟ କରିବାର ଗୋଟେ ଲିମିଟ୍ ପିରିୟଡ଼ ଥାଏ। ଏବେ ମଧ୍ୟ ମୁଁ କହିବି ଆପଣଙ୍କର ନଳିନୀ ବାବୁଙ୍କ ଚେଷ୍ଟା ହେଇଥିଲା, ଏବେ
ହବା ଦରକାର ଭୂଇଁରେ ବି।
ଆଉ ଏବେ ମଧ୍ୟ ମୁଁ କହୁଛି, ନଳିନୀ ବାବୁଙ୍କର ଯୋଉ, ଯଦି ନଳିନୀ ବାବୁ ଯୋଉ କାମଟା ଅଧୁରା ରଖି ଯାଇଥିଲେ, ତାଙ୍କ ପୁତ୍ର ଆସିଲା ପରେ ଧରଣୀ ବାବୁଙ୍କ ଭଳି ଲୋକ ଆଉ ସାତଭାୟାବାସୀଙ୍କର ଯୋଉ କିଛି ତାଙ୍କ ଯୋଉ ଗ୍ରାଉଣ୍ଡ ରିଆଲିଟି ଲୋକଙ୍କର ତାଙ୍କ
ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଲେ, ନବୀନ ବାବୁ ତାଙ୍କର କରିଲେ ଏବଂ ନଳିନୀ ମହାନ୍ତି ଯୋଉଟା ସ୍ୱପ୍ନ ଦେଖିଲେ, ତାଙ୍କ ପୁଅ ଆସୁଛନ୍ତି ଅଂଶୁମାନ ମହାନ୍ତି, ତେଣୁ ସିଏ ପୂରଣ କରିବେ। ତେଣୁ ବହୁତ ବଢିଆ ୱେରେ ଆପଣ କହିଲେ। ଆଜ୍ଞା ପ୍ରଶାନ୍ତ ବାବୁ କିଛି କହିବାକୁ ଚାହୁଁଛନ୍ତି? ଆଜ୍ଞା।
ମୁଁ କହିବାକୁ ଚାହୁଁଛି,
ଆପଣଙ୍କ ଦଳ ଏଠି କୋଉଠି ନାହିଁ, କାରଣ ଆପଣଙ୍କର ଭୂଇଁ ନାହିଁ।
ପ୍ରଦୀପ ଭାଇ ଯୋଉ କଥା କହିଲେ, ଅଶୋକ ଭାଇଙ୍କ ପର୍ଯ୍ୟନ୍ତ ବି ଯିବି। ପ୍ରଦୀପ ଭାଇ ଯୋଉ କଥା କହିଲେ, ନଳିନୀ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ଚେଷ୍ଟାରେ ରାଜନଗର ବହୁତ ଜିନିଷ ହେଇଥିଲା, ତାଙ୍କ ପୁଅ ଆଗକୁ ନେବେ। ମୁଁ ଖାଲି ପ୍ରଦୀପ ଭାଇ ପଚାରିବାକୁ ଚାହୁଁଛି, ସେ କେବେ ଏବେ ଯୋଉ ବିଧାୟକ ଅଛନ୍ତି ତାଙ୍କ ସୁଯୋଗ୍ୟ ସନ୍ତାନ, ସେ କେବେ ଆସେମ୍ବଲିରେ କୋଶ୍ଚିନ୍ କରିଛନ୍ତି ଯେ ତାଳଚୁଆ ବିଷୟରେ କୋଶ୍ଚିନ୍ କରିଛନ୍ତି, ସ୍ୱାସ୍ଥ୍ୟ ଉପରେ କୋଶ୍ଚିନ୍ କେବେ କରିଛନ୍ତି, କେବେ ରାସ୍ତାଘାଟ ସମସ୍ୟା ଉପରେ କରିଛନ୍ତି, କେବେ ସାତଭାଇଆରୁ ବେଙ୍ଗପାଟିଆ ବିସ୍ଥାପିତ ଅଞ୍ଚଳକୁ କେମିତି ଆସିବେ ତା ଉପରେ କେତେ ଥର କୋଶ୍ଚିନ୍ କରିଛନ୍ତି? ମତେ ଟିକେ ପ୍ରଦୀପ ଭାଇ ଟିକେ ସେ ବିଷୟ କହିଦିଅନ୍ତୁ ବଡ ଭାଇ, ସେଇଟା ଟିକେ ଆମେ ଶୁଣିବାକୁ ଚାହୁଁ।
ହଁ, ନିଶ୍ଚୟ। ମୁଁ ଆମ ପ୍ରଶାନ୍ତ ବାବୁଙ୍କୁ କହିବାକୁ ଚାହେଁ, ଆପଣ ଆସେମ୍ବଲିର ସିଡ୍ୟୁଲ ନେଇକି ଦେଖନ୍ତୁ, ଧରଣୀ ବାବୁ ଜାଣିଛନ୍ତି ଆମର ଯେତେ ଆସେମ୍ବଲି ଯେତେ ଥର ବସିଛନ୍ତି ଆଜିକି 2.5 ବର୍ଷ ହେଲାଣି, ଆପଣ ତା ଭିତରେ ଲକ୍ଷ୍ୟ କରିବେ ଅଂଶୁମାନ ମହାନ୍ତି ରାଜନଗର ବିଧାୟକ ସବୁ ଆସେମ୍ବଲିରେ କୋଶ୍ଚିନ୍ କରିଛନ୍ତି ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଆପଣଙ୍କର ଥଇଥାନ ପାଇଁ।
ବହୁତ ବଢିଆ, ଠିକ ଅଛି, ପ୍ରଶ୍ନ କରିଛନ୍ତି, କିନ୍ତୁ ବିଧାୟକ ନିଜେ ଅଛନ୍ତି ଅଂଶୁମାନ ମହାନ୍ତି ଏବଂ ସରକାର ଅଛନ୍ତି ଅଶୋକ ବାବୁଙ୍କ ଦଳ। ଦୁଇ ଜଣ, ଜଣେ ବିଧାୟକ ଏବଂ ଜଣେ ଦଳ, କାହିଁକି ଯୋଉ ଯେତିକି ସମସ୍ୟା ଏବେ ବି ଅଛି, ଜଳସେଚନ ବୁନ୍ଦେ ପାଣି ଯାଉନି, ଧରଣୀ ବାବୁ କହୁଥିଲେ ତାଙ୍କ ଅଞ୍ଚଳର କଥା କହୁଥିଲେ କିଭଳି ଭାବରେ ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ଯୋଗାଯୋଗ ନାହିଁ, ଇରିଗେସନ ନାହିଁ, ସବୁଠି ମାଡ଼ ଖାଇଯାଉଛି। ତାହେଲେ ଦୋଷ କାହାକୁ ଯିବ? ଲୋକ ଯଦି ଦୋଷ ଦେବେ ବିଧାୟକଙ୍କୁ ଦେବେ ନା ବିଧାୟକ ସରକାର ଗୋଟେ ଦଳର ଏବଂ ବିଧାୟକ ଗୋଟେ ଦଳର, କିଏ ଉତ୍ତର ଦେବେ? ଉତ୍ତର ଦାୟିତ୍ୱ କାହାର ସେଠିକାର ବିକାଶ ହେବାର? ଅଶୋକ ବାବୁ, ଶେଷ ମତାମତ ଆପଣଙ୍କୁ ଟିକେ ନେଇଯିବି, ବ୍ରେକକୁ ଯିବା ପୂର୍ବରୁ ଗୋଟେ ଚୁମ୍ବକରେ ନେବି ଆପଣଙ୍କର କମେଣ୍ଟ।
ଆଜ୍ଞା। ହ୍ୟାଲୋ।
ଆଜ୍ଞା, ସେଠି ପ୍ରକୃତରେ ଉତ୍ତରଦାୟିତ୍ୱ କାହାର? ରାଜନଗର ଏରିଆର ବା ସାତଭାଇର ଯୋଉ ପ୍ରୋବ୍ଲେମ ଦେଖାଯାଉଛି, ସେ ଉତ୍ତରଦାୟିତ୍ୱ ବିଧାୟକଙ୍କର, ସରକାରଙ୍କର ନା ସେଠିକାର ଲୋକଙ୍କର ହିଁ?
ବିଧାୟକ 2.5 ବର୍ଷ ଭିତରେ ରାଜନଗରର ବିଧାୟକ ରାଜନଗର ବିକାଶ ପାଇଁ ସାମାନ୍ୟତମ ତାଙ୍କର ଅବଦାନ ନାହିଁ। ଅପରପକ୍ଷରେ ମୁଁ ମୂଳରୁ ବିଜୁ ଜନତା ଦଳର ସରକାର ନବୀନ ବାବୁ ସବୁବେଳେ ବିକାଶ ଆଉ ପ୍ରଗତି ଚାହାନ୍ତି। ଆପଣ ଦେଖିବେ ନଭେମ୍ବର ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳ ବିଧାୟକ ପ୍ରାର୍ଥୀ ହାରି ସାରିଲା ପରେ 110 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ରାଜନଗର।
ଆଚ୍ଛା, ଶିଳାନ୍ୟାସ ଗଣଉଛନ୍ତି ଆପଣ?
ବିଧାୟକ 2.5 ବର୍ଷ ଭିତରେ କଣ ଆଖି ଦୃଶିଆ?
ଅଶୋକ ବାବୁ, ମତେ ଟିକେ କ୍ଲିୟର ଶୁଭୁନି, ଆପଣ ସ୍ପଷ୍ଟ ଶୁଣା ଯାଉନାହାନ୍ତି ମତେ।
ଟିକେ ଆଶା କରିବି ସେ କହିପାରିବେ କି?
ଶିଳାନ୍ୟାସ 115 ମତେ ଯେତିକି ଶୁଭିଲା, ମତେ ଲାଗୁଛି କି 170। ଶିଳାନ୍ୟାସ ସହିତ ପ୍ରକୃତ କାମର ସାମଞ୍ଜସ୍ୟ ଅଛି ତ, ଲିଙ୍କ ଅଛି ତ?
ମାନ୍ୟବର ବିଧାୟକ ଟିକେ କହିବେ କି?
ଆପଣ ଟିକେ, ମୁଁ ବ୍ରେକ୍ କୁ ଯିବି, ମୁଁ ଆସିବି ପ୍ରଶାନ୍ତ ବାବୁ, ଗୋଟେ ବ୍ରେକ୍ ର ସମୟ ହେଇଗଲାଣି, କିନ୍ତୁ ମୁଁ ଟିକେ ଅନୁରୋଧ କରିବି ଅଶୋକ ପଢ଼ିଆରୀ ମହୋଦୟ, ଆପଣ ଟିକେ ଆପଣ ଯୋଉ ଜାଗାରେ ଅଛନ୍ତି ଟିକେ ଚେଞ୍ଜ କରିବେ, ନେଟୱାର୍କ ପ୍ରୋବ୍ଲେମ ରହୁଛି, ସ୍ପଷ୍ଟ ଶୁଭୁନି, ଆପଣ ଦର୍ଶକ ବି ଶୁଣି ପାରୁନଥିବେ ଆପଣଙ୍କୁ। ତେଣୁ ଗୋଟେ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଟିକେ ଗରମା ଗରମ ହେଲାଣି ନିଶ୍ଚିତ ଭାବରେ ଆମ ଆଲୋଚନା ଏବଂ ବହୁତ ଅପେକ୍ଷା କରିଛନ୍ତି ପ୍ରଶାନ୍ତ ବାବୁ, ଧରଣୀ ନିଶ୍ଚିତ ଭାବରେ କହିବାକୁ ଚାହିଁବେ ଡକ୍ଟର ରାଉତ ଏବଂ ପ୍ରଦୀପ ବାବୁ ଯୋଉ କଥା କହୁଛନ୍ତି, ବିଧାୟକ କରୁଛନ୍ତି କିନ୍ତୁ ସରକାରରେ ଥିବା ଲୋକ କହୁଛନ୍ତି ବିଧାୟକ କିଛି ବି କରିନାହାନ୍ତି 2.5 ବର୍ଷ ଭିତରେ। ତେଣୁ ଗୋଟେ ବଡ଼ ଅଭିଯୋଗ ଆସୁଛି ଏବଂ କେମିତି ଖଣ୍ଡନ କରିବେ, ଏଇଟା ଗୋଟେ ପ୍ରଶ୍ନ ଅଛି ଏବଂ ଗୋଟେ ଛୋଟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଯଦିଓ ଜନସାଧାରଣଙ୍କ ମତ ପ୍ରକୃତ ବିକାଶ ହେଇନି, ପ୍ରକୃତ ବିକାଶର ଚିତ୍ର ବି ଆମେ ଦେଖିବାକୁ ପାଇନୁ, ସମସ୍ତେ ଦୁର୍ନୀତି କରୁଛନ୍ତି। ଯଦି ଜଣେ ଭାଇ କହିଲେ, ଗୋଟେ ବାଇଟ୍ରେ ଦେଉଥିଲେ, ଆପଣମାନେ ଦେଖିପାରିଥିବେ ଯେ ସମସ୍ତେ ଦୁର୍ନୀତି କରୁଛନ୍ତି ଏବଂ ଆମେ ଯୋଉ ବ୍ୟକ୍ତିକୁ ଆମ ପ୍ରାର୍ଥୀକୁ, ଯୋଉ ପ୍ରାର୍ଥୀକୁ ଆମେ ନିର୍ବାଚିତ କରିବୁ ତାଙ୍କର ଦୁର୍ନୀତିର ପ୍ରତିଶତ ଟିକେ କମ୍ ହେଇଥିବ, ମନେକର 60% ଯିଏ କରିଥିବ ତାକୁ ଭୋଟ ଦେବେନି, କିନ୍ତୁ 20% ଦୁର୍ନୀତି ଯିଏ କରିଥିବ ତାକୁ ଦେବେ। ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ। ଏବଂ ପ୍ରଶାନ୍ତ ବାବୁ, ଆପଣ କିଛି କହିବାକୁ ଚାହୁଁଥିଲେ, ତାମାନେ ଦୁର୍ନୀତି ସମସ୍ତଙ୍କ ସାଙ୍ଗରେ ଟ୍ୟାଗ ହେଇକି ଅଛି, ଆପଣ କହିପାରିବେନି ଯେ ଆମେ ଦୁର୍ନୀତି ମୁକ୍ତ ଏବଂ ସିଏ ଅନ୍ୟ ଦଳଟା ହେଉଛି ଦୁର୍ନୀତି କରୁଛନ୍ତି, ଯିଏ ଆସିଲେ ସେ ଦୁର୍ନୀତି କରୁଛନ୍ତି ଗୋଟେ ପ୍ରକାର ବାଧ୍ୟ ନା ଆଉ କିଛି? ଆଜ୍ଞା।
ନାଇଁ, ଅଶୋକ ବାବୁ ଯୋଉ କଥା ସେ ରଖୁଥିଲେ, କହିଲେ ଜଣେ ହଉଛି 100 ମୁଖ୍ୟମନ୍ତ୍ରୀ 111 ନା 114 ଶିଳାନ୍ୟାସ କରିଛନ୍ତି କହୁଛନ୍ତି। ତାଙ୍କୁ ଟିକେ ଏ ଜିନିଷ କହିବା ପୂର୍ବରୁ ଜାଣିବା ତାଙ୍କ କ୍ଷେତ୍ର ରାଜନଗର ପରିସ୍ଥିତି କ'ଣ ଆଉ ଜିଲ୍ଲାର କଥା କ'ଣ ଅଛି। ଆଜି ସିଏ କହୁଛନ୍ତି 111 ଶିଳାନ୍ୟାସ କରିଛୁ, ଆରେ ନଗଡ଼ା ସହିତ ଯୋଉଠି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ମହାକାଳପଡ଼ାର ଅତନୁ ସବ୍ୟସାଚୀ ନାୟକ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେଠି ଆମର ଯୋଉ ଲୁଣି ମାଠିଆ ଅଛି, ନଗଡ଼ା ଠାରୁ ବି ଆହୁରି ହୀନ ପରିସ୍ଥିତି ଥିଲା। ଆପଣ ପଳେଇ ଯାଆନ୍ତୁ କେନ୍ଦ୍ରାପଡ଼ା ବିଧାୟକଙ୍କ କଥାକୁ ଯାଆନ୍ତୁ, ସେଠି ଇଏ କହୁଛନ୍ତି ଆମର ସ୍ୱଚ୍ଛ ସରକାର ଚାଲୁଛି, ବିଧାୟକ ସତ୍ୟପାଠ ଦେଲା ବେଳେ ନିର୍ବାଚନ କମିଶନକୁ ବି ବାପା ତାଙ୍କ ବାପାଙ୍କ ନାମ 2004ରେ ବିବାଦର ତରେଇ, 2014ରେ କିଶୋର ଚନ୍ଦ୍ର ତରେଇ, ସ୍ତ୍ରୀଙ୍କ ନାଁ କେତେବେଳେ ଦଉଛନ୍ତି କବିତା ବେହେରା, କେତେବେଳେ ଅଲଗା, 6 6ଟା ଭୋଟର, ସ୍ୱାମୀ ନାଁରେ 3, ସ୍ତ୍ରୀ ନାଁରେ 3। କେନ୍ଦ୍ରାପଡ଼ାର ସମସ୍ୟା କଥା ଅଶୋକ ବାବୁକୁ ଆସିବା ଦରକାର।
ନିଶ୍ଚିତ କେନ୍ଦ୍ରାପଡ଼ାର ସମସ୍ୟା ଯଦି ଦେଖିବା, ଗୋଟେ ଭଲ କଥା ଆପଣ କହିଲେ, ଯୋଉଟାକୁ କହିକି ପୁଣି ଚାଲିଗଲେ, ଲୁଣି ମାଠିଆ କଥା ଉଠେଇଲେ ଏବଂ ନଗଡ଼ା ଯଦିଓ ଗଣମାଧ୍ୟମର ନଜରକୁ ଆସିଛି, ଲୁଣି ମାଠିଆ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ତାମାନେ ନୁହେଁ ଯେ ସେଠି ସବୁ ବିକାଶ ହେଇଯାଇଛି ବା ସେଠି ବି ଚିତ୍ର ନଗଡ଼ାଠୁ କିଛି କମ ନୁହେଁ ବୋଲି ଅଭିଯୋଗ କରୁଛନ୍ତି ପ୍ରଶାନ୍ତ ବାବୁ।
ନାଇଁ, ସେଠି ଆଜି ବି ରାସ୍ତା ନାହିଁ, ଇଲେକ୍ଟ୍ରିକ ନାହିଁ, ଲୋକଙ୍କର ପିଇବା ପାଇଁ ପାଣି ନାହିଁ, ଖାଦ୍ୟର ବ୍ୟବସ୍ଥା ଠିକ ନାହିଁ, ସେମାନେ ସେଇ ମାଛ କଙ୍କଡ଼ା ଧରି ଖାଉଛନ୍ତି। ଏ କଥା କଣ ସରକାର ଜାଣିପାରୁନାହାନ୍ତି? ସେଠି ବା ତାଙ୍କର ବାହୁବଳୀ ଲିଡର ସେଠି ଅଛନ୍ତି।
ଅଶୋକ ବାବୁ ନିଶ୍ଚିତ ଭାବରେ ଜାଣିଥିବେ, ଅଶୋକ ବାବୁ ନିଶ୍ଚିତ ଜାଣିଥିବେ। ଅଶୋକ ବାବୁ, ନଗଡ଼ାରେ ତ ଚିତ୍ର ନିଶ୍ଚିତ ଭାବରେ ନଜର ପଡିନଥିଲା, ଲୁଣି ମାଠିଆ ଆପଣଙ୍କ ଜିଲ୍ଲା ଏବଂ ଲୁଣି ମାଠିଆରେ କାହିଁକି ଖୋଦ ଥିଲେ ଆପଣଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ବଡ ବଡ ନେତା ସେଠି ଅଛନ୍ତି, ସାଂସଦ ମାନେ ନିଶ୍ଚିତ ଭାବରେ ଗୋଟେ ବଡ ନେତା, କଣ ହଉଛି ପ୍ରକୃତରେ, କାହିଁକି ଲୁଣି ମାଠିଆ ଆଡେ ନଜର ଯାଇନି?
ହ୍ୟାଲୋ।
ଆଜ୍ଞା ଅଶୋକ ବାବୁ ଶୁଣି ପାରୁଛନ୍ତି?
ଶୁଭୁନି, ଶୁଭୁନି, ଟିକେ ସ୍ପଷ୍ଟ ହଉନି।
ଲୁଣି ମାଠିଆର ନାଁ କହିଲେ ପ୍ରଶାନ୍ତ ବାବୁ, ଲୁଣି ମାଠିଆ ନଗଡ଼ାଠୁ କିଛି ଭିନ୍ନ ନୁହେଁ ତାଙ୍କ କହିବା କଥା। ଯଦି ନଗଡ଼ାକୁ ନେଇକି ଏତେ ହୋ ହଲ୍ଲା ହେଲା, ତାହେଲେ ଲୁଣି ମାଠିଆରେ କାହିଁକି ଏପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ପଡ଼ିନି, ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିନି କଣ ପାଇଁ, ସ୍ଥାନୀୟ ନେତାଙ୍କ ଦୃଷ୍ଟି ପଡ଼ିନି କଣ ପାଇଁ?
ଲୁଣି ମାଠିଆ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ବହୁତ ବହୁତ ମତେ ଲାଗୁଛି କିଛି ନେଟୱାର୍କର ପ୍ରୋବ୍ଲେମ ଅଛି ଏବଂ ଟିକେ ଫେରିବା, ମୁଁ ପ୍ରଦୀପ ବାବୁଙ୍କୁ ପଚାରିବି, ଲୁଣି ମାଠିଆ କଥା କହୁଛନ୍ତି, ସେଟା ଆପଣ ବି ଏକମତ ଯେ ଲୁଣି ମାଠିଆ ପ୍ରକୃତରେ ଏମିତି ଅଛି?
ନିଶ୍ଚିତ।
ନା ନା, ସବୁ କିଛି ସରକାର କରିଦେବେ ବୋଲି ଭାବିବା କି? ଆପଣମାନେ ବି ଜନ
ନାଇଁ ନାଇଁ, ଏଟା ମ୍ୟାଡାମ ମୁଁ ଆଉ ଗୋଟେ କହିବାକୁ ଚାହେଁ, ଆକ୍ଚୁଆଲି ସବୁ ସରକାର କରିନି, କିଛି ମଧ୍ୟ ଲୋକ ସଚେତନ ଆଉ ଆମ ଭଳି ରାଜନୈତିକ ଦଳ ମଧ୍ୟ ଏଥିରେ ମଧ୍ୟ ଅଗ୍ର ଭାବରେ ଭାଗ ନେବା ଉଚିତ ସତ୍ୟ। କିନ୍ତୁ ଏଇ ଯୋଉ ସରକାର ଚାଲିଛି, ଆପଣ ବିଶେଷ କରି 2004 ପରେ ଟ୍ରେଣ୍ଡ ଦେଖିବେ ଆପଣ ଟୋଟାଲ, ଏବେ ଯେଉଁ କହୁଛନ୍ତି ଆମର ସେଠି ଜିଲ୍ଲାରେ ଦୁଇଟି MLA ଅଛନ୍ତି, ଦୁଇଟି ବିଧାୟକ ଅଛନ୍ତି, ଆଳି ଆଉ ରାଜନଗର।
ନିହାତି।
ଇଏ ସ୍ୱତନ୍ତ୍ର ଭାବରେ ସେ ଜିଲ୍ଲାରେ କ'ଣ କରୁଛନ୍ତି, ଏମିତି ଅଫିସର ଆଣୁଛନ୍ତି ଯେ ଇଏ ଦି ବିଧାୟକଙ୍କ କଥା ନ ଶୁଣିବେ।
ମାନେ ବିଧାୟକ ଜନପ୍ରତିନିଧି, କିନ୍ତୁ ଅଫିସର ଯୋଉଟା
କରୁଛନ୍ତି। ଅଶୋକ ବାବୁ ଯୋଉ କହିଲେ, ଯୋଉ ଆଲିଗେସନଟି କଲେ, ବିଜୁ ଜନତା ଦଳ କରୁଛନ୍ତି, ଏଠି ବିଧାୟକ ଥିଲେ 2.5 ବର୍ଷ କିଛି କରିନାହାନ୍ତି। ଅଶୋକ ବାବୁ ବୋଧହୁଏ କଲେକ୍ଟର ଅଫିସ ଆସିନାହାନ୍ତି କି DRDA କୁ ଆସିନାହାନ୍ତି। ଆସିଥିଲେ ସେ କଥା କହିନଥାନ୍ତେ।
ମାନେ ଆପଣ କହୁଛନ୍ତି ବିଧାୟକ ଦି ବିଧାୟକ ଚେଷ୍ଟା ତ କରୁଛନ୍ତି, କିନ୍ତୁ ଯେହେତୁ ତାଙ୍କ ଦଳର ସରକାର ନାହିଁ, ଆପଣଙ୍କ ଦଳ ସରକାର ନାହିଁ,
ଅଫିସର ଆଜି ଏପରି ହଉଛି, ଅଫିସର ମାନେ
ମୁଁ ଆସିବି ଧରଣୀ ସାର୍ଙ୍କ ପାଖକୁ ବି ଆସିବାକୁ
ମୁଁ କହିବାକୁ ଚାହୁଁଛି, ଅଶୋକ ବାବୁ ଯୋଉ କଥା କହିଲେ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସବୁ କରୁଛନ୍ତି, ସରକାର ଚାଲିଛି। ବଡ ଦୁଃଖର ସହିତ ମୁଁ କହୁଛି, ଏଠି ବିଧାୟକ ମାନେ କେବେ କେନ୍ଦ୍ରାପଡ଼ାର ବିକାଶ କଥା ଚିନ୍ତା କରୁନାହାନ୍ତି। ବଳଦେବଜୀଉ କେନ୍ଦ୍ରାପଡ଼ାର ଆମର ଆରାଧ୍ୟ ଦେବତା, ବଳଦେବଜୀଙ୍କ ରାସ୍ତା ବି ନିମ୍ନମାନର କାମ କରୁଛନ୍ତି। ବଳଦେବଜୀଙ୍କ ରାସ୍ତା ଦାଣ୍ଡର କାମ ବି ସେ ଯିଏ ରଖିବାକୁ ଚାହୁଁନାହାନ୍ତି, ପଇସା ରାସ୍ତାର କାମ ପଇସା ଖାଇ ଦଉଛନ୍ତି, ସିଏ କଣ ବିକାଶ କଥା କହୁଛନ୍ତି?
ବିକାଶ ହଉନି
ଆଜ୍ଞା। କେନ୍ଦ୍ରାପଡ଼ା ଶୁଣନ୍ତୁ ଆଜ୍ଞା ମ୍ୟାଡାମ, କେନ୍ଦ୍ରାପଡ଼ା ଛାତି ଉପରେ ଦେଇ ଗୋଟେ NH 5 ଯାଉଛି। ସେଠି ଜଗତସିଂହପୁରରେ ଶିଳ୍ପ ଅଛି, କେନ୍ଦ୍ରାପଡ଼ାରେ ଆଜ୍ଞା ଶିଳ୍ପ ନାହିଁ।
ପଛରେ ଯାଜପୁରରେ
ପଛରେ ଅଛି। କେନ୍ଦ୍ରାପଡ଼ା ଛାତି ଉପରେ ସେଠି ଶିଳ୍ପ କାରଖାନାକୁ ଛାତି ଉପରେ ଚଢିକି ଗାଡି ମଟର ଦେଇକି ଯିବ। କେନ୍ଦ୍ରାପଡ଼ାର ଯୁବକ ମାନଙ୍କ ପାଇଁ, କେନ୍ଦ୍ରାପଡ଼ାର ଯୁବକ ମାନଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା ନାହିଁ। ଏ ଜିନିଷ ଲୋକ କେନ୍ଦ୍ରାପଡ଼ା ଲୋକ ଜନ ସଚେତନ କେନ୍ଦ୍ରାପଡ଼ା ଲୋକ ଆକୁ ଅନୁଭବ କଲେଣି। ଏଇ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ଉଚିତ ଜବାବ ଦେବେ, ଏ କଥା ମଧ୍ୟ ଅଶୋକ ବାବୁ ଶୁଣି ରଖ।
ଅଛନ୍ତି ଅଶୋକ ବାବୁ, ମୁଁ ଆସିବି ଅଶୋକ ବାବୁ ପାଖକୁ। ଡକ୍ଟର ରାଉତ ଅଛନ୍ତି। ପ୍ରକୃତରେ ଏଇଟାରେ ଆପଣ ବି ଭାବନ୍ତି ଜଣେ ବୁଦ୍ଧିଜୀବୀ ହିସାବରେ, ପ୍ରକୃତରେ ଗୋଟେ ଅଞ୍ଚଳର ବିକାଶ ପାଇଁ ସେଠିକାର ଯୁବମାନଙ୍କର ଯେମିତି ଅଛି, ଯୁବକ ମାନେ ଯେଉଁମାନେ ଅଛନ୍ତି ବେକାରୀ ସବୁଠି ଏବେ ଭୋଗୁଛନ୍ତି, ଏବଂ ସେମାନଙ୍କୁ ଗୋଟେ ନିଯୁକ୍ତି ଦେବା ପାଇଁ ନିହାତି ଭାବରେ ଆପଣ ଯୋଉଟା ଗଣେଇଲେ, ଶିକ୍ଷା ଦରକାର, ଯୋଗାଯୋଗ ଦରକାର, କୃଷି ପାଇଁ ଯେଉଁମାନେ କୃଷି କରିବେ ସେମାନଙ୍କ ପାଇଁ ଦରକାର, ନିଶ୍ଚିତ ଭାବରେ ଭାତ ହାଣ୍ଡି ଦରକାର ଲୋକଙ୍କ ପାଇଁ, ତା ସହିତ ଶିଳ୍ପ ବି ଦରକାର ଯୋଉଟା ନାହିଁ ଜିଲ୍ଲାରେ।
ହଁ, ଦେଖନ୍ତୁ ମ୍ୟାଡ଼ାମ, ଏଠି ଆମେ କେନ୍ଦ୍ରାପଡ଼ାର ବିକାଶ କରିବା ପାଇଁ ହେଲେ ଯେଉଁମାନେ ଆଗକୁ ଆସୁଛନ୍ତି ସେ ନେତାମାନେ, ତାଙ୍କର ସମର୍ପିତ ଜୀବନ ହେବା ଦରକାର ଯେ କେନ୍ଦ୍ରାପଡ଼ାଙ୍କ ବାସୀଙ୍କ ପାଇଁ ଜୀବନ ଏକ ସମର୍ପିତ ହେବା ଦରକାର। ଏ ପର୍ଯ୍ୟନ୍ତ ସେମିତି ଗୋଟିଏ ସମର୍ପିତ ଜୀବନର କଥା ଆମ ଆଖି ଆଗକୁ
ଆପଣ ବହୁତ ପୁରୁଣା ଲୋକ ଆଜ୍ଞା, ମୁଁ ଆପଣଙ୍କୁ ସମର୍ପିତ ନାହିଁ, ତାହେଲେ ଏବେକାର ନେତା ପୂର୍ବ ନେତାଙ୍କ ଭିତରେ ଡିଫରେନ୍ସଟା କ'ଣ ଅଛି, କୋଉଠି ଦେଖୁଛି ଆପଣ ଦେଖୁଛନ୍ତି ଗୋଟେ କିଛି ଅଲଗା ଅଛି ଯୋଉଥିପାଇଁ କି ସବୁ କିଛି ଚିତ୍ର ଅଲଗା ହଉଛି? ରାଜନଗର ଆପଣ ନିଜେ କହୁଛନ୍ତି ସମସ୍ତେ ଗୋଟେ ଟାଇମରେ ଗୋଟେ ପୁରା ଅଲଗା ଥିଲା, ସେଠି ସବୁ ଥିଲା, ଶିକ୍ଷା ବ୍ୟବସ୍ଥା ଥିଲା, ଡାକ୍ତରଖାନା ଥିଲା, ଯୋଉ ଗୋଟେ ନେତାଙ୍କ ପାଇଁ ହଉ ପଛେ, ତ ସେ ନେତା ଏ ନେତାଙ୍କ ଭିତରେ ଫରକ କ'ଣ ଅଛି ଏବେ?
ହଁ, ଗୋଟିଏ ଫରକ ହେଉଛି ଏବେ ଆମେ ମାନେ ପାୱାର ଓରିଏଣ୍ଟେଡ ଏତେ ହେଇଯାଇଛୁ ଯେ ଯେନେ ତେନେ ପ୍ରକାରେ ଆମେ କେମିତି ଗାଦିକି ଯିବୁ, କିନ୍ତୁ ଯୋଉ ଆମେ ଲୋକମାନଙ୍କୁ କେମିତି ବଞ୍ଚିବାର ରାହା ଦେବୁ, କିନ୍ତୁ ଜୀବନକୁ ତାଙ୍କ ପାଇଁ ସମର୍ପିତ କରିବୁ, ସେଇ ଯୋଉ ଭାବ।
ପ୍ରକୃତ ନେତା ହେଇପାରୁନାହାନ୍ତି, ଜନସାଧାରଣଙ୍କ ନେତା ନାହାନ୍ତି, କ୍ଷମତା ଲୋଭରେ କେବଳ ନେତା ହେବାକୁ ଆସୁଛନ୍ତି, ଏଇ କଥା କହିବାକୁ ଚାହୁଁଛନ୍ତି?
ନାଇଁ, ମୁଁ କ୍ଷମତା ଲୋଭ କଥା କହୁନି, ତାଙ୍କ ଭିତରେ ସବୁ ସମର୍ପିତ ଭାବନାର କଥା ପ୍ରାୟ ନାହିଁ କହିଲେ ଚଳେ। କାରଣ ଆପଣ ଖାଲି ଗୋଟିଏ କଥା କହୁଛି ଯେ କିଏ ନେତା ହେବା ଦରକାର। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ହୃଦୟ ସିନା ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବେ ପରଜା ତେବେ ତ ପରମାରାଧ୍ୟ। ଯିଏ ସମର୍ପିତ ନେତା ହବ ତା ନିଜ ଜୀବନକୁ ଦୁଃଖଟାକୁ ସେ ପୁରା ଭୁଲିଯିବା ଦରକାର ଯେ ଲୋକଙ୍କର ଦୁଃଖରେ ମୁଁ ହିଁ ଦୁଃଖୀ ହେବି।
ଏଇଟାକୁ ଆମେ କାହାକୁ ନେତାଙ୍କୁ ଖାଲି ଦେଲେ ହବନି, ବୋଧହୁଏ ସମାଜରେ ଏତେ ପ୍ରକାର ପରିବର୍ତ୍ତନ ଆସିଛି, ମାନସିକତାରେ ପରିବର୍ତ୍ତନ ଆସିଛି। ଡକ୍ଟର ରାଉତ,
ଯିଏ ନେତା ହେବା ପାଇଁ ଚାହୁଁଛି ତାର ପରିବର୍ତ୍ତନ ହେବା ଦରକାର, ଅନ୍ୟ ଯିଏ ଯାଉନା କାହିଁକି। ଯଦି ଗୋଟିଏ ଲୋକ ମହାତ୍ମା ଗାନ୍ଧୀ ସେଇ କଥାରେ ସମଗ୍ର ବ୍ରିଟିଶକୁ ବାହାର କରିଦେଇଥିଲା।
ନା, ଏବେ ଆକ୍ଚୁଆଲି ମୁଁ ଆଉ ଗୋଟେ କଥା ପଚାରି ପୁଣି ଯିବି। ଯୁବଗୋଷ୍ଠୀ ଖୁବ ଆଗରେ ଅଛନ୍ତି, ଗୋଟେ ନୂଆ ଗୋଟେ ଆମେ ଦେଖିବାକୁ ପାଉଛୁ ଚମକ ରାଜନୀତିରେ ପଶୁଛନ୍ତି, ଉତ୍ସାହିତ ଅଛନ୍ତି, କିଛି ପରିବର୍ତ୍ତନ ଆସିବ। ଆପଣ ଯେମିତି କହୁଛନ୍ତି ଆଦର୍ଶ ନେତୃତ୍ୱ ଏବେ ଆମେ ଦେଖିବାକୁ ପାଇବୁ କି?
ନା, ସେଇଟା ଆମେ ସମୟ ସେଇ କଥା କହିବ ଯେ ଆମେ ଯଦି ଆଦର୍ଶ ନେତୃତ୍ୱ ଖୋଜିବା ସେ ଯୁବଗୋଷ୍ଠୀ ଭିତରୁ ହିଁ ବାହାରିବା ଦରକାର, କିନ୍ତୁ ଆମେ ସେ ଯୁବଗୋଷ୍ଠୀକୁ ଏପରି ଭାବରେ ପରିଚାଳିତ କରିବା ତା ଫଳରେ ସେମାନଙ୍କର ଜୀବନର ଗତି ପୁରା ଧନ୍ୟ ହେଇଯିବ।
ବହୁତ ବଢିଆ କଥା, ବହୁତ ଭଲ କହିଲେ। ଏବଂ ଏବେ ବି ଖୋଜିବାକୁ ପଡିବ ପ୍ରକୃତରେ ସେ ଆଦର୍ଶ ନେତୃତ୍ୱ କୋଉଠି ଅଛନ୍ତି, ସମର୍ପିତ ନିଜ କଥା ନ ଭାବି କେବଳ ଲୋକମାନଙ୍କ କଥା ଭାବିବ। ଏବଂ ଅଶୋକ ପଡ଼ିଆରେ ଆପଣ ଅଛନ୍ତି, ମୁଁ ଟିକେ ଆସିବି ରାଜନୀତି ଆଡ଼କୁ। ପ୍ରକୃତରେ ଆପଣ ସରକାର ଅଛି ଏବଂ ନିଶ୍ଚିତ ଭାବରେ ଆପଣ କଡ଼ା ଟକ୍କର ହଉଛି ବହୁତ ଗୁଡ଼ା ଜାଗାରେ, ବିଜେପି ସହିତ କୋଉଠି, କଂଗ୍ରେସ ସହିତ କୋଉଠି, ତଥାପି 32 ଆସନରୁ ଆପଣ କେତେଟା ଦଖଲ କରିବାକୁ ଯାଉଛନ୍ତି, କିଛି ଆପଣଙ୍କର ଆଶା କେତେ ଅଛି?
32ରୁ ପ୍ରାୟତଃ ଆମେ 30ଟି ଦଖଲ କରିବୁ।
କୋଉ ଦିଟା ପାଇବେନି ବୋଲି ଭାବୁଛନ୍ତି?
ଏଠି କଡ଼ା ଟକ୍କର,
କୋଉ ଦିଟାରେ ଅଶୋକ ବାବୁ, କୋଉ ଦିଟାରେ ଆପଣ ପାଇବେନି?
କୌଣସି ଦଳ ଦଳ ସହିତ କଡ଼ା ଟକ୍କର ଅବସ୍ଥାରେ ନାହାନ୍ତି।
ଆଚ୍ଛା,
ଚିତ୍ର ପୁରାପୁରି ସ୍ପଷ୍ଟ, ଲୋକମତ ସ୍ପଷ୍ଟ ଭାବରେ ଆଗରୁ ବିଜୁ ଜନତା ସରକାର ସପକ୍ଷରେ ଆସିଛି, ଏଥର ବି ଆସିବ।
ହଁ, ପବନ ଆପଣଙ୍କ ଆଡେ ବହୁଛି ଆଜ୍ଞା। ଠିକ ଅଛି ଅଶୋକ ବାବୁ। ନା, ମୁଁ ଟିକେ ନା, ମୁଁ ଅଶୋକ ବାବୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯୋଉ ଦିଟା।
ଦିବା ସ୍ୱପ୍ନ ଦେଖନ୍ତୁନି, ଏ ଦିବା ସ୍ୱପ୍ନ ଆପଣ ରାଜନଗରରେ ଶୋଇକି ଦେଖନ୍ତୁନି, ଜିଲ୍ଲା ବୁଲନ୍ତୁ, ଜାଣନ୍ତୁ କଣ ବିକାଶ କରିଛନ୍ତି ତା ଜଣା ପଡିଯିବ।
ପ୍ରଶାନ୍ତ ବାବୁ, ଗୋଟେ ମିନିଟ, ଗୋଟେ ମିନିଟ, ମୁଁ ଆସିବି। ଅଶୋକ ବାବୁ, ଯୋଉ ଦିଟା, ପ୍ରଶାନ୍ତ ବାବୁ ଟିକେ, ଅଶୋକ ବାବୁ, ଯୋଉ ଦିଟା ଆପଣ ହରେଇବେ ବୋଲି କହୁଛନ୍ତି ସେ କୋଉ ଦିଟା ଜିଲ୍ଲା ପରିଷଦ ମୁଁ ଟିକେ ଖାଲି ଜାଣିବାକୁ ଚାହୁଁଛି।
ଦିବା ସ୍ୱପ୍ନ ଦେଖନ୍ତୁନି।
ରାଜନଗର।
ହରେଇବୁ ନାହିଁ, ହରେଇବୁ ନାହିଁ, ଆମେ 32ରୁ 32 ନବୁ।
ଆପଣ ଏବେ 30 କହିଲେ, ସାଙ୍ଗେ ସାଙ୍ଗେ ରାଜନଗର କହିଲେଣି।
ଯଦି କୋଉ ଷ୍ଟେଟରେ ଦୁଇଟି ଆସନ କାହା ହାତକୁ
ବିଧାୟକ ଯୋଉଠି ଅଛନ୍ତି ସେଠି ଆପଣ ପାଇବେନି, ଆଳି ଆଉ ରାଜନଗର।
ନାଇଁ, ରାଜନଗର ଆଳିରୁ ସମସ୍ତ ଜିଲ୍ଲା ପରିଷଦ ସିଟ୍ ବିଜୁ ଜନତା ଦଳ ହାତକୁ ଆସିବ।
ଠିକ, ବହୁତ ବଢିଆ, ଖୁବ ଆଶାବାଦୀ ଅଛନ୍ତି, କିନ୍ତୁ କଡା ଟକ୍କର ହଉଛି, ଏଟାକୁ ଆପଣ ଅସ୍ୱୀକାର କରିବେ?
ଆଦୌ କଡ଼ା ଟକ୍କର ନୁହଁ। ଏଠି କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ବାବୁଙ୍କର ଇଏ କର୍ମଭୂମି। ବିଜୁ ବାବୁ ଏଠି ନେତୃତ୍ୱ, ତାଙ୍କର ନେତୃତ୍ୱ ଦେଖିଛନ୍ତି। ବିଜୁ ବାବୁ ଓଡ଼ିଶାର ନେତା।
ବିଜୁ ବାବୁ ଆଉ ନାହାନ୍ତି ଆଜ୍ଞା, ବିଜୁ ବାବୁଙ୍କ
ଏଠି ବିଜୁ ଜନତା ଦଳର
ଅଶୋକ
ସ୍ୱପ୍ନକୁ ନେଇକି ଆପଣ
ଯେତେ ନେତୃତ୍ୱ
ବାବୁ,
ଚାଲିଛନ୍ତି।
ଅଛନ୍ତି ବିଜୁ ବାବୁ
ମୁଁ କହିବାକୁ ଟିକେ ଚାହେଁ। ଅଶୋକ ବାବୁ ଶୁଣନ୍ତୁ, ଅଶୋକ ବାବୁ ବିଜୁ ବାବୁଙ୍କ କଥା କହୁଛନ୍ତି।
ବିଜୁ ଫଟୋ ଛୋଟ ହେଇଗଲା।
ବିଜୁ ବାବୁ ଯେତେବେଳେ, ଶୁଣନ୍ତୁ, ବିଜୁ ବାବୁଙ୍କ କଥା କହୁଛନ୍ତି, ଶୁଣନ୍ତୁ, ବିଜୁ
ଭିନ୍ନ ରାଜନୀତି ନାହିଁ। ବିଜୁ ଜନତା ଦଳର ନେତୃତ୍ୱ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ବିଧାୟକ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଥିଲେ, ଏମାନେ ସମସ୍ତେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ଲୋକଙ୍କ ସେବା କରିବାର ମନୋବୃତ୍ତି ନେଇ ରାଜନୀତିକି ଆସିଛନ୍ତି।
ବାବୁଙ୍କ ମାଟି କଥା କହୁଛନ୍ତି, ଶୁଣନ୍ତୁ ଶୁଣନ୍ତୁ
ଠିକ ଆଜ୍ଞା, ଠିକ ଆଜ୍ଞା, ଠିକ ଅଛି।
ଶୁଣନ୍ତୁ ଶୁଣନ୍ତୁ, ସେବା କୋଉ ସେବା କରିବାକୁ ଚାହୁଁଛନ୍ତି ଆପଣ?
ଆପଣ ଶୁଣନ୍ତୁ, 99 ମହାବାତ୍ୟାରେ ଯୋଉ ସରକାର ଚାଲ ଖଣ୍ଡେ ଦେଇପାରିଲା, ଏ ନଦୀ ନାଳ ଭରା ଏଠି ମହାବାତ୍ୟାରେ କବଳିତ କରିଥିଲା ମହାକାଳପଡ଼ା ରାଜନଗରକୁ, ଯୋଉ ସରକାର ପାଲ ଖଣ୍ଡେ ଦେଇପାରିଲା ନା, ସେ ପ୍ରଗତି କଥା କହୁଛି।
ଠିକ ଆଜ୍ଞା, ମୁଁ ଟିକେ ଆଜ୍ଞା, ଠିକ ଅଛି ଅଶୋକ ବାବୁ, ଖୁବ ଭଲ। ପାଣିପାଗ ଯାହା ଅଛି ଏବଂ ଆପଣ ଯଦି ତାପରେ ବି ଆଶାବାଦୀ ଯେ 32ରୁ 32 ଆସନ ହାତେଇବେ, ତାହେଲେ ନିଶ୍ଚିତ ଭାବରେ ଏବେଠୁ ମୁଁ ଶୁଭେଚ୍ଛା ଜଣେଇଲି। ପ୍ରଦୀପ ବାବୁ, ଆପଣଙ୍କର କେତେ ଆସନ ଆସିବ ବୋଲି ଭାବୁଛନ୍ତି? ଆରଥର ଆପଣ 6ଟା ଜିତିଥିଲେ, ଦଖଲ କରିଥିଲେ ଜିଲ୍ଲା ପରିଷଦ 32ରୁ, ଏବେ ବଢିବ, ଭୋଟ ସେୟାର ବଢିବ ନା କମିବ?
ପ୍ରକୃତ ନିଶ୍ଚିତ ବଢ଼ିବ ଏଥର, ଡବଲରୁ ଅଧିକା ହେବ, 12ରୁ ଅଧିକା ଆମେ ସିଟ୍ ପାଇବୁ।
କେତେ ବଢିବ ବୋଲି ଆଶା କରୁଛନ୍ତି ଆଉ କାହିଁକି? କେତେ ଆଉ କେତେଟା?
ଆଉ 12ରୁ ଅଧିକା ଆମେ ପାଇବୁ।
12ରୁ ଅଧିକା ଆଜ୍ଞା, ଠିକ ଅଛି।
କିନ୍ତୁ ଆଉ ଗୋଟେ କଥା ମ୍ୟାଡ଼ାମ ମୁଁ କହିବାକୁ ଚାହେଁ, ପଞ୍ଚାୟତ ଇଲେକ୍ସନ ହେଉଛି କର୍ମୀଙ୍କ ଇଲେକ୍ସନ, ଗାଁ ଗାଁ ମାନେ ଲୋକଙ୍କର ଇଲେକ୍ସନ, ଆଉ MLA MP ହେଉଛି ନେତାଙ୍କ ଇଲେକ୍ସନ।
ନିହାତି ନିହାତି, ସ୍ଥାନୀୟ ଅଞ୍ଚଳର ଇଲେକ୍ସନ। ହଁ, ହୁଁ
ଏଟାରେ ଆପଣଙ୍କର ଅନେକ ଭୋଟ ଆପଣଙ୍କ ସାହି ପଡ଼ିଶା, ବନ୍ଧୁବାନ୍ଧବ, ମୁହଁ ମତ ଦେଖିକି ଆସେ।
ହୁଁ ହୁଁ ଠିକ।
ସେ ଲାଗି ଏ ଯେଉଁ ଆମର ଯେଉଁ ଅଶୋକ ବାବୁ କହିଲେ, ଏଇଟା ତାଙ୍କ ଦଳକୁ ଖୁସି କରିବା ପାଇଁ କିଛି କହିଲେ, ତାଙ୍କ ନେତା କିପରି ଖୁସି ହେବେ କହିଲେ, ଏଥିପାଇଁ କହିଲେ।
ହୁଁ ହୁଁ ହୁଁ
ପ୍ରକୃତ ରିଆଲିଟି ହେଉଛି ଅଶୋକ ବାବୁ ମଧ୍ୟ ନିଜ ଜିଲ୍ଲା ପରିଷଦ ଯେଉଁ ଜୋନ୍ରେ ସେଠି ମଧ୍ୟ ଆଶାବାଦୀ ନାହାନ୍ତି ସେଠି।
ହୁଁ ନାଇଁ, ଆକ୍ଚୁଆଲି ତାଙ୍କର ବାଧ୍ୟବାଧକତା, ଆପଣଙ୍କର ବି ଗୋଟେ ପ୍ରକାର ବାଧ୍ୟବାଧକତା, କାରଣ ସମୟ ହିଁ କହିବ, ରେଜଲ୍ଟ ଆସିଲା ପରେ ଆମେ ଏଇଟା ଜାଣିପାରିବୁ।
ନା, ମୁଁ ଏବେ ମଧ୍ୟ ଆପଣଙ୍କୁ ମୋ ବ୍ୟକ୍ତିଗତ ଭାବେ ମୁଁ କହିବାକୁ ଚାହେଁ, ଭଲ ବ୍ୟକ୍ତି ପଞ୍ଚାୟତ ଇଲେକ୍ସନ ଭଲ ବ୍ୟକ୍ତି ଜିତିବା ଉଚିତ, ଯୁବଗୋଷ୍ଠୀ ଜିତିବା ଉଚିତ।
ହୁଁ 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 ଆମେ ବି ଆଶାବାଦୀ।
ଧରଣୀ ବାବୁ ଯେଉଁଟା କହିଲେ, ପ୍ରକୃତରେ ମନ ଯେଉଁ ମାନେ ଯେଉଁମାନେ ସଫା ଥିବା ଲୋକ ଆଉ ଯେଉଁମାନେ ସେବା କରିବା ମନୋବୃତ୍ତିରେ ଲୋକ, ଯେଉଁମାନେ ରୋଜଗାର କରିବାକୁ ଚାହୁଁନାହାନ୍ତି, ସେମାନେ ରାଜନୀତିକି ମଧ୍ୟ ଆସିକି ନିଜକୁ ଉତ୍ସର୍ଗ କରିବା ଉଚିତ।
ହୁଁ ସଫା ଥିବା ଲୋକ। ହୁଁ ଠିକ, ବଢିଆ କଥା, ବଢିଆ କଥା। ସମୟ ମୋ ପାଖରେ ଖୁବ କମ ଏବଂ ପ୍ରଶାନ୍ତ ବାବୁ, ଆପଣ କେତେ ଆସିବ? ବିଜେପି ଖାତା ଖୋଲିବ ଏଥର? ମାନେ ଗୋଟିଏ ଥିଲା ବିଜେପି, ଗୋଟେ ଥିଲା, ହଁ, ଏଥର କେତେ?
ବିଜେପି ଶୁଣନ୍ତୁ, ଆମର ଗୋଟେ ଥିଲା, ବର୍ତ୍ତମାନ ବିଜେପିର ନରେନ୍ଦ୍ର ମୋଦୀଙ୍କ ବିକାଶ ଧାରା ଆଉ ଘରେ ଘରେ ପହଞ୍ଚି ସାରିଲାଣି।
ହୁଁ ହୁଁ ଆପଣଙ୍କର ସ୍ଥାନୀୟ ନେତା ନାହାନ୍ତି, ସିଧା ପ୍ରଧାନମନ୍ତ୍ରୀ ପାଖକୁ ପହଞ୍ଚି ଯାଉଛନ୍ତି।
ଏ କଥା ଅଶୋକ ବାବୁ ଯେତେ କହିଲେ ବି ସିଏ ଅନୁଭବ କରୁଥିବେ ଏରିଆରେ। ଆମେ 10ରୁ 11 ସିଟ୍ ଆମେ ନବୁ ଜିଲ୍ଲା ଉପରେ, ସିଓର ସିଟ୍ ନବୁ।
ଠିକ ଠିକ। ଏଇଠି ଯଦି 12 12 24 ହେଲା, ଏଇଠି ଆଉ କେତେ ରହିଲା ଆପଣଙ୍କର? ଠିକ ଠିକ।
ଯେତିକି ରହିଲା ଆଜ୍ଞା ସେତିକି ବି ତା ଭିତରୁ ବି ଆହୁରି ରହିବ କି ନାହିଁ ସନ୍ଦେହ।
ଆଚ୍ଛା, ଆପଣ ବି କନଫିଡେଣ୍ଟ ଅଛନ୍ତି ଯେ ଏଥର ସୁଦୃଢ ହେଇଛି ଆପଣଙ୍କ ସଂଗଠନ, ଆପଣ ଲୋକ ବିଶ୍ୱାସକୁ ନେଲେଣି ଆପଣମାନଙ୍କୁ।
ହଁ, ଠିକ ଠିକ, ଏ କଥା ଅଶୋକ ବାବୁ ବୋଧେ ଜନସାଧାରଣଙ୍କ ଭିତରକୁ ଯାଉନାହାନ୍ତି, ତଳ ସ୍ତରରେ
ଆଚ୍ଛା, ବହୁତ ବଢିଆ।
ଆମେ ପଞ୍ଚାୟତ ସମିତି ଆମେ ବି ନେବୁ।
କଣ ହଉଛି ଜାଣୁନାହାନ୍ତି, ଉପରେ ନେତାକୁ ଖୁସି କରିଦେଲେ କଣ ହବ?
ନା, ମୁଁ ଖାଲି ଗୋଟେ ଚୁମ୍ବକରେ ପଚାରିବି ଆଜ୍ଞା, ଡକ୍ଟର ରାଉତ ଖାଲି ମତେ ଛୋଟ ଆନ୍ସର ଦେବେ ଯେ ଚିତ୍ର କିଛି ବଦଳିବାର ଆପଣ ସମ୍ଭାବନା ଦେଖୁଛନ୍ତି କି?
ବାସ୍ତବକୁ ଆସନ୍ତୁ।
ଗୋଟେ ଆନ୍ସର ଦେବେ ଯୋଉଥିରେ ସବୁ କିଛି ବୁଝା ପଡୁଥିବ।
ହଁ, ଚିତ୍ର ବର୍ତ୍ତମାନ ସମୟ ପରିସ୍ଥିତିରେ ଯାହା ପୂର୍ବରୁ ଥିଲା ସେଭଳି ଚିତ୍ର କେବେ ଆଉ ରହିପାରିବ ନାହିଁ।
ଚିତ୍ର ବଦଳିବ? ହୁଁ ହୁଁ ଠିକ।
କିନ୍ତୁ ଗୋଟିଏ କଥା ହେଉଛି, ଲୋକମାନେ ଯିଏ ଯେଉଁଟା ପଞ୍ଚାୟତର ଇଲେକ୍ସନ୍, ଲୋକମାନେ ନିଶ୍ଚିତ ଭାବରେ ଯିଏ ତାଙ୍କୁ ଲୋକମାନଙ୍କ ଉପରେ ଯାହାର ଭରସା ଅଛି, ଯେ ଲୋକମାନେ ତାଙ୍କ କଥା ବୁଝୁଛନ୍ତି, ସେଇମାନେ ହିଁ ଜିତି ଆସିବେ।
ହୁଁ ହୁଁ କଥା ବୁଝିବ। ହୁଁ ହୁଁ ଠିକ, ବଢିଆ କଥା। ମୁଁ ଯେମିତି କହିଲି ସେ ବାଇଟଟାକୁ ପୁଣି ଥରେ କୋଡ୍ ନିଶ୍ଚିତ ଭାବରେ କରିବି। ଲୋକ ସଚେତନ ହେଲେଣି। ମୁଁ ପୁଣି ଥରେ କହୁଛି, କେନ୍ଦ୍ରାପଡ଼ା ଜନସାଧାରଣ ଖୁବ ସଚେତନ, ରାଜନୈତିକ ସ୍ତରରେ ଖୁବ ସଚେତନ ଏବଂ ସେମାନେ ନିଶ୍ଚିତ ଭାବରେ ଯାହା ଜଣାପଡୁଛି ଅନ୍ଧ ଭାବରେ ତାଙ୍କୁ ଭୁଆଁ ବୁଲେଇବା ଏତେ ସହଜ ଏତେ ନୁହେଁ। ସଚେତନ ଭାବରେ ଭୋଟ କରିବେ ଏବଂ ରାଜନୈତିକ ଦଳମାନଙ୍କୁ ମୁଁ ପ୍ରତିଥର ଭଳି ଏଥର ପୁଣି ଥରେ କହି ରଖୁଛି, ଚେଷ୍ଟା ବି କରିବା ଉଚିତ ନୁହେଁ ଯେ ଲୋକଙ୍କୁ ଭୁଆଁ ବୁଲେଇକି ଭୋଟ ପାଇବେ, କାରଣ ଲୋକ ଖୁବ୍ ସଚେତନ। ଆଗକୁ ପୁଣି ଗୋଟେ ଇଲେକ୍ସନ ଅଛି, ଆଉ 2 ବର୍ଷ ଅଛି, 19ରେ ପୁଣି ଦେଖାହେବ। ତେଣୁ ଭୁଆଁ ନ ବୁଲେଇକି ପ୍ରକୃତ ବିକାଶ କଥା ଚିନ୍ତା କରନ୍ତୁ, ଲୋକଙ୍କୁ ନ ଠକି କାମ କିଛି କରନ୍ତୁ। ଏଇଠି ଶେଷ କରିବା ଏବଂ ବହୁତ ବହୁତ ଧନ୍ୟବାଦ ଅଶୋକ ପଢ଼ିଆରୀ, ପ୍ରଦୀପ ପ୍ରଧାନ, ପ୍ରଶାନ୍ତ ବାବୁ ଏବଂ ଡକ୍ଟର ରାଉତ, ଆପଣ ସମସ୍ତଙ୍କୁ। ଏଇଠି ଶେଷ କରିବା ଆଜିର ପଞ୍ଚାୟତର ପଞ୍ଚନାମା। ଆସନ୍ତାକାଲି ପୁଣି ଆଉ ଗୋଟେ ପଞ୍ଚାୟତର ପଞ୍ଚନାମା ଦେଖିବା। ନମସ୍କାର।